ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜଗନ୍ନାଥ ଆଉ ଜଗତ ମାତାଙ୍କୁ, ମା ବାଟ ମଙ୍ଗଳାଙ୍କୁ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାମ୍ ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭମ୍। ହେ ମା ଜଗଜ୍ଜନନୀ, ତୁମ ଚରଣ କମଳରେ ଶତକୋଟି ପ୍ରଣାମ। ହେ ମହାପ୍ରଭୁ, ତମ ଚରଣ କମଳକୁ ଶତକୋଟି ନମନ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର, ବାଟମଙ୍ଗଳା କେମିତି ପୁଷ୍ପରେ ମଣ୍ଡିତ ହେଉଛନ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁ କ'ଣ ଆଜି ପ୍ରସାଦ ଖାଇକି ଘୁଙ୍ଗୁଡ଼ି ମାରିଲେଣି ନା କ'ଣ? ମହାପ୍ରଭୁ ଟିକେ ଶୁଣ ଇଆଡ଼େ। ଆଜି ମହାପ୍ରଭୁ ନାଇଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମହାପ୍ରଭୁ ଯେତେ ଶୀଘ୍ର ଖାଇବେ ଆମକୁ ସେତେ ଶୀଘ୍ର ଭଲ। ଆଉ ଭଲ ନୁହଁ? ଆମ ମହାପ୍ରଭୁ କେମିତି ଉଠିକି କେତେ ଶୀଘ୍ର ସବୁ କାମ ସାରି, ମା କ'ଣ କରିଛି ମହାପ୍ରଭୁଙ୍କ କଥା ବୁଝିକି ତାପରେ ଏଠି ବେଶ ଶୃଙ୍ଗାର ମାର ଚାଲିଛି। କେତେ ସୁନ୍ଦର ପୁଷ୍ପହାର। ମାଲୋ, କ'ଣ ମୁଁ ତତେ କହିବି, ମୋର ଏ ସଂସାରରେ କେହି ନାହିଁ, ତୁ ହିଁ ଏକମାତ୍ର ରକ୍ଷାକର୍ତ୍ରୀ। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେ। ଆହା, ମା କହିଲା ଗତି କହୁ କହୁ ତ୍ୱମେକା ଭବାନୀ କହିଲା ବେଳକୁ ଫୁଲଟିଏ ଖସିଲାଣି। ଦେଖିଲେ ମାର ଆଶୀର୍ବାଦ କେମିତି ମିଳୁଛି, କେତେ ସୁନ୍ଦର ଆଶୀର୍ବାଦ ମିଳୁଛି। ଆପଣ ଦେଖନ୍ତୁ, ଏଠି ଜଣେ କେହି ମାଳି ଧରିକିରି ଅଛନ୍ତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ହେ ମାତ, ମୋର ପିତା ମାତା ଭାଇ ଦାତା ପୁଅ ଝିଅ ଚାକର ପ୍ରଭୁ ସ୍ତ୍ରୀ ବିଦ୍ୟା ଜୀବିକା ଏଗୁଡ଼ିକ ମଧ୍ୟରୁ ମୋର କେହି ମଧ୍ୟ ନାହାନ୍ତି। ମାଲୋ, ମୁଁ ଏ ସଂସାରରେ ଏକୁଟିଆ ହେଇଯାଇଛି, କ'ଣ କରିବି? ଏବେ ତୁ ହିଁ ମୋର ଏକମାତ୍ର ଗତି, ତୁ ହିଁ ଏକମାତ୍ର ମୋର ଗତି ମା, ତୁ ହିଁ ଏକମାତ୍ର ଗତି। କେତେ ସୁନ୍ଦର, ସତେ ଯେମିତି ଏ ଫୁଲ ଗୁଡ଼ିକ ସଜଉଛନ୍ତି ଆପଣ ଦେଖିଲେ। ଏଇ ଯେଉଁ ଫୁଲ ସଜା ଯାଉଛି ଆପଣ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଏଇ ଯେଉଁ ଫୁଲ। ଏପଟେ ମହାପ୍ରଭୁ ବେଶ ହେଇକି ବସିଛନ୍ତି, ପ୍ରସାଦ ମଧ୍ୟ ପାଇଯାଇଛନ୍ତି। ଅଳଙ୍କାର ପ୍ରିୟ ମାଧବ, ଉପବାସ ପ୍ରିୟ ମାଧବ, ଆଙ୍କୁ ଅଳଙ୍କାର ପ୍ରିୟ ମଧ୍ୟ କୁହାଯାଏ। ମହାବିଷ୍ଣୁଙ୍କର ଯେ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ବେଶ କରାଯାଏ, ମାଙ୍କର ମଧ୍ୟ ଏପଟେ ବିଭିନ୍ନ ଅଳଙ୍କାରର ବେଶ ଆପଣ ଦେଖୁଛନ୍ତି। ତେବେ ଗୋଟେ କଥା ଆସେ, ଶୃଙ୍ଗାର, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି, ଆମେ ପତିତ ପାବନକୁ ଦର୍ଶନ କରୁଛେ। ତେଣୁ ଏଠି ଶୃଙ୍ଗାର ଅର୍ଥ, ଶବ୍ଦର ଅର୍ଥ ହେଉଛି କ'ଣ ନା ଅଳଙ୍କରଣ। ଇଏ ପୁଷ୍ପମାନେ ଧନ୍ୟ। କ'ଣ ପୁଷ୍ପମାନେ ଧନ୍ୟ କହିଲା ବେଳକୁ ଆମେ ଆଉ ଗୋଟେ କୋଉଠି ଆସିକିରି ପହଞ୍ଚିଗଲେଣି। ଇଏ ଗୋଟେ ବଢ଼ିଆ ଜାଗା, କ'ଣ ସୁନ୍ଦରିଆ ଜାଗାଟିଏ ହେଇଛି। ହଉ, ସେ ଯୋଉ ଜାଗା ହଉଛି ହଉ, ଆଗ ଅଳଙ୍କରଣ ଶବ୍ଦର ଅର୍ଥ ହେଉଛି କ'ଣ ନା ଶୃଙ୍ଗାର। ଶୃଙ୍ଗାର ଶବ୍ଦର ଅର୍ଥ ହେଉଛି ଅଳଙ୍କରଣ। ନରେନ୍ଦ୍ର ପୋଖରୀ ଉପରେ କ'ଣ ଆମକୁ ଏମିତି, ଆମେ ଗାଧେଇ ପାଧେଇ ଆଇଛୁ, ଆଉ ଅଗାଧୁଆରେ ଆସିଛୁ ନା କ'ଣ? ଏଠି ଲୋକ ଆମେ ଗାଧେଇ ପାଧେଇ ପିଲାମାନେ, ଏ ପିଲା ଉଠରେ, ପାଣି ଢାଳ ନେଇକି ଶୋଇଛନ୍ତି ସବୁ ଗୋଟେ ବାଳୁଙ୍ଗା ଗୁଡ଼ାକ। ନା ପାଣି ଢାଳ, ପାଣି ଢାଳ, ଯିଏ ନ ଉଠିବ। ଏ ପୋଖରୀ ଦେଖାଗଲାଣି, ଚାଲରେ ବୁଡ଼ଟେ ମାରିବା ଆଗ, ବୁଡ଼ଟେ ବୁଡ଼ ପକେଇକି ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ଆଉ ଯିବାନି, ଏଠି ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି। ଏତେ ସୁନ୍ଦର ବେତବାଡ଼ିଆ ମହାପ୍ରଭୁଙ୍କର ପାଇଲେନି। ପାଣି ଟାଙ୍କି ଦେଖୁଥିଲେ, ଏଠି ଜଳ, ସେପଟେ ପାଣି ଟାଙ୍କି, ଏଠି ସୁନ୍ଦର ଇଏ ଜଗନ୍ନାଥ ବଲ୍ଲଭ ପଟର ଦୃଶ୍ୟ, ସେପଟକୁ ଜଗନ୍ନାଥ ବଲ୍ଲଭ, ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁ ଚାପ ଖେଳନ୍ତି, ଆମେ ସେଇ ଜାଗା ଦେଖୁଛେ। ଏଠି ଟିକେ ଆଗକୁ ଗୋଟେ ବାଡ଼ ପକା ହେଇଛି, ଭିତରକୁ କିଏ ଯିବେନି।
କାରଣ ଏ ହବିଷ୍ୟାଳି ମା ମାନେ ତାଙ୍କର ଭରସା ନାହିଁ, କାଳେ କେଉଁଠି ଗୋଡ଼ ହାତ ଖସିଗଲା। ଇଏ ଯାହା ଆସିଛନ୍ତି ସିଏ ସିନା ଭାବିବେ ଆମେ କାର୍ତ୍ତିକ ପାଇଗଲୁ, କିନ୍ତୁ ସେ କାର୍ତ୍ତିକ ପାଇବା ନ ପାଇବା, ଚାରିପଟେ ଦେଖୁନାହାନ୍ତି ବାଡ଼ ଅଛନ୍ତି ନା କେତେ ଜଣ ମା, କାହାକୁ ଟିକେ ଦେଖାଯାଉନଥିବ, କ'ଣ ଟିକେ ଅସୁବିଧା ହେଉଥିବ, ତେଣୁ କାହିଁକି ସେ ହେବ। ତେଣୁ ପ୍ରଶାସନ ପକ୍ଷରୁ କେଡ଼େ ସୁନ୍ଦର ଏପଟେ ବାଡ଼, ଆଉ କେହି କୁଆଡ଼େ ଯିବା ନାହିଁ, ସିଧା ଆସିବେ। ଏଇଠି ଚନ୍ଦନ ମଣ୍ଡପ, ଦୀପିଦାଣ୍ଡି ପୁଷ୍କରିଣୀ ମଝିରେ ଆପଣମାନେ ଦର୍ଶନ କରୁଛନ୍ତି ଦୀପିଦାଣ୍ଡି। ଆଠଟି ସ୍ନାନ ଭିତରେ ଶ୍ରେଷ୍ଠ ସ୍ନାନ ହେଉଛି ଜଳ ସ୍ନାନ। ଯେଉଁ ଜଳ ନରେନ୍ଦ୍ର ପୁଷ୍କରିଣୀର ଜଳ, ଯାହା ବର୍ଗାକୃତିର ଇଏ ପୁଷ୍କରିଣୀ, ଯେଉଁଠି ମହାପ୍ରଭୁ, ସେଠି କ'ଣ ଅଛି? ସେ କିଏ? ଓଇ, ସେପଟେ ତ ସବୁ ପାରା ବସିଥିଲେ, ଏଠି କ'ଣ ସବୁ କାଉ ବସିଛନ୍ତି? ତମେ କ'ଣ କରୁଛ ଏଠି? ଆଉ ଗୋଟେ ବସିଛି ସେଠି ମାଛ ରଙ୍କା, ମାଛ ରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ। ଏ ଦେଖନ୍ତୁ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ସେ ଡେଣା ଝାଡ଼ିକି ଆକାଶରେ ଉଡ଼ୁଥିବ, କିନ୍ତୁ ତା ମନ ଥିବ କୋଉଠି ଗୋଟେ ମାଛ ଉଠିଲେ ଖପ୍ ନେଇକି ପଳେଇବ। ତେଣୁ ଆମର ବିଦ୍ୟାର୍ଥୀ ଏ ଦେଖୁନାହାନ୍ତି, ସେ ଯେଉଁ ଉଡ଼ିକି ଆସିଥିଲା ଗୋଟେ ପକ୍ଷୀ। ଏପଟେ ଆମେ ପୁଣି ଆସିଗଲେ ବାଟମଙ୍ଗଳାଙ୍କ ପାଖକୁ। ତେଣୁ ମାଙ୍କର ଏଇ ଯେଉଁ ବେଶ ଅତି ସୁନ୍ଦର, ଯାହାକି ପୁଷ୍ପରେ, ପୁଷ୍ପ ବା ତାର ଅନ୍ୟ ନାମ ହେଉଛି ସୁମନ। ଏଇ ଯେଉଁ ପୁଷ୍ପ ଅଳଙ୍କାର ବେଶ ହେଇଛନ୍ତି, ଲାଗି ହେଇଛନ୍ତି, ଇଏ ପୁଷ୍ପର ଅନ୍ୟ ନାମ କ'ଣ ନା ସୁମନ। ତେଣୁ ଏଠି ଯେଉଁ କମନୀୟ ବେଶରେ ପୁଷ୍ପ ବା ସୁମନ ହେଉଛି ପାର୍ଥିବ ଚେତନାର ଗୋଟେ ବିଳାତ୍ମକ ଅଭିମୁଖୀ, ଯାହାକୁ ସୁମନରେ ବା ପୁଷ୍ପରେ କ'ଣ ଥାଏ ନା ସୌକୁମାର୍ଯ୍ୟ, ସୌନ୍ଦର୍ଯ୍ୟ ଏବଂ ସୌରଭର ଅପୂର୍ବ ସମନ୍ୱୟ ଥାଏ। ଆମେ ଦର୍ଶନ କରୁଛେ, ଯାହାକି ଆପଣ ଦେଖିବେ କେତେ ଗୁଡ଼ିଏ ଫୁଲ, ମା ସେ ଭିତରକୁ ଗଲାବେଳକୁ ଆପଣ ମନ୍ଦିରରୁ ଆସିବେ, ଯେମିତିକା ଗୋଟେ ବାସ୍ନା ସ୍ୱତନ୍ତ୍ର ଆସିବ। ତେଣୁ ପ୍ରକୃତିର ଲାସ୍ୟ ମୋହନ ରୂପ ବିଭାର ଯାହା ଅଛି, ଅସାମାନ୍ୟ ଲାବଣ୍ୟମୟ ସ୍ଥିତି ହେଉଛି ପୁଷ୍ପ। ଆଉ ଯେଉଁ ପୁଷ୍ପ ହେଉଛନ୍ତି ଦେବଯୋଗ୍ୟ, ତେଣୁ ତାହା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ବା ମାଙ୍କୁ ଅର୍ପଣ କରାଯାଏ, ଦେବଯୋଗ୍ୟ। ତେଣୁ ଚର୍ମଚକ୍ଷୁରେ ପୁଷ୍ପର ଦର୍ଶନ ମଧ୍ୟ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଦର୍ଶନ ହେଇପାରେନି। ସେପଟେ ମା ଏଇ କହୁଛି, ଗାଧେଇ ପାଧେଇ ଆଗ ଠାକୁରଙ୍କୁ ବା ମାଙ୍କୁ ପୂଜା କର। କ'ଣ ଗୋଟେ ଭାସୁଛି ଏଠି ସୋଲ, ଓହୋ, ଇଏ ଟ୍ୟୁବ୍ ଭାସୁଛି ଏଠି, କାଳେ କ'ଣ ହେଇଯିବ ସେ ସାଙ୍ଗେ ସାଙ୍ଗେ। ଆରେ ହେଇ, ଆରେ ହେଇ, ମାଙ୍କଡ଼ଟା ଗାଧେଇଲାଣି, ପିଲା ଗୁଡ଼ାକ ସବୁ ଶୋଇଛନ୍ତି, ଦେଖୁଛନ୍ତି ଯେ ବାଉଁଶ ଉପରେ କେମିତି ଯାଉଛି। ହଁ, ଧନ୍ୟରେ ବାନର ତୁ। ଆରେ ତୋଠୁ ହେଲେ ଆମେ ଟିକେ ଆଉ ଗୋଟେ ଶିଖାରେ, ପିଲା ଗୁଡ଼ାଙ୍କୁ ଶିଖାରେ ଟିକେ। ହଁ, କିଛି ପିନ୍ଧିନି, କେଡ଼େ ସୁନ୍ଦର ହେଲା ଗାଧେଇବାକୁ ଯାଉଛି, ତାର କ'ଣ ଅଛି? ଏ ଛୋଟବେଳେ ପିଲା ସବୁ ଯେମିତି ଛୋଟିଆ ଛୋଟିଆ ପିଲା, ତାଙ୍କୁ ଅମଳା କରିଦିଅ, ଗାଧେଇ ଦିଅ। ଇଏ ସେମିତି ଏ ବାନର ଗଲାଣି ଗାଧେଇବାକୁ, ପିଲା ସବୁ ଶୋଇଛନ୍ତି। ମା ମୁଁ କ'ଣ କରିବି ଯେ, ମୋର ତ ଦୋଷ ଅଛି। ଯିଏ ଶୋଇବ ତାକୁ ତ ଏଇ 8ଟା ବାଜିଲାଣି, 8ଟା 7 ହେଲାଣି, ତମେ ଯଦି ଶୋଇ ରହିବ, ଆଉ ତମଠୁ ଭଳି ଅଳସୁଆ ଆଉ ଦୁନିଆରେ କିଏ ଅଛି? ଏପଟେ ମା କହୁଛି ଆରେ ଉଠ ଉଠ, ମା ଥକିଗଲା। ଏ ପୋଖରୀ ସିଧା ପାଣି ଢାଳିବ, ଏଇ ପୋଖରୀଟା ଯାକ ପାଣି ସବୁ ଢଳା ହେଇଯିବ। ତେବେ ଏପଟେ ମାଙ୍କର ବେଶ ଆମେ ଦେଖୁଛେ, ଯାହାକି ପୁଷ୍ପର ରହିଛି ନିଜସ୍ୱ ଭାଷା, ଯାହା ଅନ୍ତଃକରଣରେ ସ୍ରାବିତ ହୁଏ। ପୁଷ୍ପ ନିଜସ୍ୱ ରଙ୍ଗ ରହିଛି, ଯାହା ମଧ୍ୟ ଅନ୍ତଚକ୍ଷୁରେ ଦୃଶ୍ୟମାନ ହୁଏ। ଆପଣ ଦେଖୁଛନ୍ତି ନାଲି ପୁଷ୍ପ, ରଙ୍ଗଣୀ ପୁଷ୍ପ, ଗୋଟିଏ ଗୋଟିଏ ପଦ୍ମ ଫୁଲ ଲାଗିଛି। ଏବେ ପଦ୍ମ ଫୁଲ ଧୀରେ ଧୀରେ ହ୍ରାସ ପାଇବ, ଶିଶିର କାକର ପଡ଼ିଲେ। ଶୀତ ଦିନରେ ପଦ୍ମ ଫୁଲ ବେଶୀ ଆସେନି। ତାପରେ ଏପଟେ ଗେଣ୍ଡୁ ଫୁଲ ହଳଦିଆ ରଙ୍ଗ ଦେଖୁଛେ, ନାଲି ରଙ୍ଗ ଦେଖୁଛେ, ଧଳା ରଙ୍ଗ ଦେଖୁଛେ। ଆହୁରି ଗୋଟିଏ ପୁଷ୍ପ ଖସିଲା, ଦେଖିଲେ, ବାଇଗିଣୀ ରଙ୍ଗ ଦେଖୁଛେ। ଏଠି ସାତ ରଙ୍ଗ ଫିକା ପଡ଼ିଯାଉଛି, ନୀଳ ରଙ୍ଗ ମଧ୍ୟ ଦେଖୁଛେ। ଆଉ ଚାରିପଟେ ସେପଟ ପାର୍ଶ୍ୱରେ କଳା ଆମେ ଦେଖୁଛେ। ତେଣୁ ଏଇ ଯେଉଁ ଦୃଶ୍ୟ ଆମେ ଦର୍ଶନ କରୁଛେ, ବାସ୍ତବରେ ଇଏ ଅନ୍ତଚକ୍ଷୁରେ ହିଁ ଆମକୁ ଦୃଶ୍ୟମାନ। ଏବଂ ଈଶ୍ୱରଙ୍କ ଆରାଧନାର ଶ୍ରେଷ୍ଠ ଉପାଦାନ ହେଉଛି ପୁଷ୍ପ, ଯାହା ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର ଆଦିରେ ପୁଷ୍ପର ବ୍ୟବହାରରେ ଉପଚାର ହେଇପାରିବ ନାହିଁ। ତେଣୁ ତାର ପ୍ରଥମ ଯିଏକି ପୁଷ୍ପ ବ୍ୟବହାର କରାଯାଇଥାଏ। ଆହୁରି ଗୋଟିଏ କଥା, ପୁଷ୍ପ ଯେଉଁ ଲାଗି ହେଉଛନ୍ତି, ଇଏ ସମସ୍ତ ଦେବତାମାନେ ସେବା କରୁଛନ୍ତି। ମାଙ୍କୁ ଦେବତାମାନେ ସେବା କରୁଛନ୍ତି। ଆପଣ ଦେଖିବେ ପୁଷ୍ପଙ୍କର ପ୍ରତ୍ୟେକ ଅଙ୍ଗରେ ଦେବତାଙ୍କର ଅବସ୍ଥିତି ରହିଛି। କ'ଣ ଘଣ୍ଟି କେମିତି ଦୋହଲୁଛି, ସେ ସମ୍ମତି ଜଣେଇଲା। ଆରେ କିଏ ଜଣେ ଆସ, ସେ ଘଣ୍ଟି ଟିକେ ଆଉ ଟିକେ ବାଡ଼ା, ଶବ୍ଦ ଆସିବ କି ଦେଖି।
କିଏ ଜଣେ ଆସୁନାହାନ୍ତି ଏପର୍ଯ୍ୟନ୍ତ, ଆଉ ଆସିବେ ତାଙ୍କୁ ଡାକିବା ଆଉ କ'ଣ। ଏପଟେ କିନ୍ତୁ ପୁଷ୍ପ ଅଳଙ୍କାର ଚାଲିଛି। ପୁଷ୍ପ ମୂଲେ ବସେତ ବ୍ରହ୍ମା। ପୁଷ୍ପର ଅଳଙ୍କାର ଭିତରେ କିଏ, ପୁଷ୍ପ ଭିତରେ କିଏ କିଏ କେମିତି ଦେବତା ମାନେ ବାସ କରନ୍ତି ଦେଖନ୍ତୁ ଅବସ୍ଥିତି ତାଙ୍କର। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ। ପୁଷ୍ପ ମଧ୍ୟରେ କେଶବ, ମଧ୍ୟରେ ମୂଳରେ ବ୍ରହ୍ମା। ପୁଷ୍ପାଗ୍ରେ ତୁ ମହାଦେବ, ପୁଷ୍ପ ଅଗ୍ରରେ ମହାଦେବ ବାସ କରନ୍ତି। ଏଇ ଦେଖୁଛନ୍ତି ପୁଷ୍ପ ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଅଗ୍ରରେ ମହାଦେବ। ଇଏ ମହାଦେବଙ୍କ ପ୍ରିୟ ପୁଷ୍ପ ଯାହାକୁ ଦେଖୁଛନ୍ତି, ଅରଖ, ଦୁଦୁରା, ଗଇସ, ଇଏ ଅରଖ ପୁଷ୍ପ ଦେଖୁଛନ୍ତି ଆପଣମାନେ। ଅରଖ, ଅରଖ ମାନେ କ'ଣ? ସତ କଥା କହିବାକୁ ଗଲେ ଏ ଅରଖ ଫୁଲ ଆକୁ କେହି ରଖନ୍ତି ନାହିଁ, କ'ଣ ଇଏ ବିଷ୍ଣୁଙ୍କ ବ୍ୟବହାରରେ ଲାଗେନି, କିନ୍ତୁ ଏଠି ମହାଦେବଙ୍କ ବ୍ୟବହାର ଲାଗେ। ଆଉ ମହାଦେବଙ୍କ ବ୍ୟବହାର ଲାଗୁଥିବାରୁ ଏଠି ମାଆଙ୍କର ମଧ୍ୟ ପ୍ରିୟ। ଏ ଦେଖନ୍ତୁ, ଘଣ୍ଟି ବାଡ଼େଇବା କଥା କହିଲେ କିଏ ଜଣେ ଭାଇ ଆସିକିରି ଆମକୁ ଦେଖିଲେ ଘଣ୍ଟି ବାଡ଼େଇଲେ। ମା ପୁରା ସବୁ ଶୁଣୁଛି, ମା ସବୁ ଶୁଣୁଛି। କାୟ ମନ ବାକ୍ୟରେ ଯଦି ଆପଣ ମାଆଙ୍କୁ ଡାକିବେ, ନ ଶୁଣିବାର ପ୍ରଶ୍ନ ଉଠୁନି। ପୁଷ୍ପାଗ୍ରେ ତୁ ମହାଦେବ, ଦଲେ ଚ ସର୍ବଦେବତା। ପୁଷ୍ପ ଦଳରେ ସର୍ବଦେବତା ମାନେ ବାସ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ବିଭିନ୍ନ ଅଙ୍ଗରେ ନାକୁଆସି, ଆପଣ ଦେଖୁଛନ୍ତି ଗୋଟେ ନାକୁଆସି ଲଗେଇଛନ୍ତି କେଡ଼େ ବଡ଼, ନାକଚଣା, କରପଲ୍ଲବ, ହୃଦପଦକ, ଏସବୁ ବିଭିନ୍ନ ପ୍ରକାର ପୁଷ୍ପରେ ନିର୍ମିତ ଧାରଣ କରନ୍ତି। ପୁଣି କ'ଣ ଅଳଙ୍କାର ଗୁଡ଼ିକରେ ଦୟଣା, ତୁଳସୀ, ମରୁଆ ଏସବୁ ବ୍ୟବହାର ହେଇଥାଏ ମହାପ୍ରଭୁଙ୍କର। ଆମେ ଦୁଇ ଜଣଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣୁଛନ୍ତି ବା ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ। ଏବଂ ଆଜି ମୁକ୍ତିମଣ୍ଡପ 16 ଶାସନ ଭୋଗ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ସହିତ ବସ୍ତ୍ରାଳଙ୍କାର, ଏଠି ମା ମଧ୍ୟ ବସ୍ତ୍ର ଅଳଙ୍କାର, ଆପଣ କେଡ଼େ ସୁନ୍ଦର ବସ୍ତ୍ର ଦେଖୁଛନ୍ତି, ଯାହାକି ବସ୍ତ୍ରାଳଙ୍କାର। ପୁଣି ମହାପ୍ରଭୁଙ୍କର ଅନ୍ୟ ସମୟରେ ସୋଲ, ଜରି, ଜମ୍ବୁରାର ଅଳଙ୍କାର, ପୁଣି ସୁନାର ଅଳଙ୍କାର ମଧ୍ୟ ମା ଏବଂ ମହାପ୍ରଭୁ ବ୍ୟବହୃତ ମାଙ୍କ ପାଇଁ ଲାଗି କରାଯାଏ, ବ୍ୟବହାର କରାଯାଏ। କିନ୍ତୁ ଗୋଟିଏ କଥା, ମଣି, ରତ୍ନ, ସୁବର୍ଣ୍ଣ, ବସ୍ତ୍ର, ସୋଲ, ଜରି ଏସବୁଥିରେ ଯେଉଁ ସବୁ ପ୍ରସ୍ତୁତି ହେଇଥାଏ, ଏଗୁଡ଼ିକ ସବୁ ବାସି ହୁଏ ନାହିଁ, କିନ୍ତୁ ଇଏ ଫୁଲ ସବୁ ଲାଗି ହେଇଯାଏ, ଫୁଲ ସବୁ ବାସି ହେଇଯାଏ। ଫୁଲ କାହିଁ ବାସି ହେଇଯାଏନି ଆଉ ରତ୍ନ ଅଳଙ୍କାର କାହିଁକି ବାସି, ଫୁଲ କାହିଁ ବାସି ହେଇଯାଏ, ରତ୍ନ ଅଳଙ୍କାର କାହିଁ ବାସି ହୁଏନି? ନା ଏଇଥିପାଇଁ ହୁଏନି, ଏମାନେ ସଜୀବ, ସେମାନେ ନିର୍ଜୀବ। କାରଣ ଗୋଟେ ଗଛରେ କଢ଼ିଟିଏ ହେବ, ସିଏ ଫୁଲ ଫୁଟିବ, ତାପରେ ସେ ଯାଇ ଠାକୁରଙ୍କୁ ଲାଗିଗଲା ପରେ ସେ ଝଡ଼ିଯିବ। ଏଠି ଲାଗିଗଲା ଠାକୁରଙ୍କୁ, ସେ ତାର ପୂର୍ଣ୍ଣ ସମର୍ପଣ ହେଇଗଲା, ଆଉ ସେ ଶରୀର ରଖିକି ଲାଭ କ'ଣ? କିନ୍ତୁ ଏମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ଫୁଲ ଖସୁଛି, ଆଜି ପ୍ରବଳ ଫୁଲ ଖସିଲାଣି। ତେଣୁ ଅନ୍ୟ ଗୁଡ଼ିକ, ଦ୍ୱିତୀୟ କଥା, ସେମାନେ ଅଧିକ ଦାମୀ ହେଇଥାନ୍ତି, ତେଣୁ ସେ ହିସାବରେ ବିଭିନ୍ନ ପ୍ରକାର ସମୟରେ ଲାଗି ହେଇଥାନ୍ତି। ତେବେ ଆଉ କିନ୍ତୁ ଏ ଫୁଲର ମହକ ଥାଏ, ସେ ଫୁଲ ସେଥିରେ ଆମେ ସୁନାରେ ଫୁଲଟେ ତିଆରି କରିବା, ମହକ ନଥିବ, ମହକ ନଥାଏ। ତେଣୁ ଏଠି ଫୁଲକୁ ଯେତେବେଳେ ଲାଗିଯାଆନ୍ତି ତା ବାସି ହେଇଯାଏ, ତା ଜଳରେ। ଆରେ ହେଇ, ଆରେ ବହୁତ ଦିନ ମା ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଲୋ ମା ମାନେ କହୁନ, ଆଉ ହୁଳ ହୁଳି ଦଉଛନ୍ତି। ମା ସବୁ ଚଉରା ପୂଜା କରୁଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଦିନ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। କେଡ଼େ ସୁନ୍ଦର ଭାବରେ ଏଠି ତୁଳସୀଙ୍କ ମୂଳରେ ବସି ଯାଇଛନ୍ତି, ଚଉରା ପୂଜା ଚାଲିଛି ଆଜି। ଚଉରା ଭଲ କଥା, ଚଉରା ପୂଜା ଆଜିର ବିଷୟବସ୍ତୁ ଗୋଟିଏ ଭଲ ବିଷୟବସ୍ତୁ ଅଛି। କାର୍ତ୍ତିକେ କରିଛି ଚଉରା ପୂଜା।
ହଁ, ଚଉରା ମୁରୁଜ, ଏଠି ମୁରୁଜ ପଡ଼ିଛି, ଟିକେ ଦେଖୁନାହାନ୍ତି, ନାଲି ନେଳି ଯେଉଁ ଦୀପ ଜଳୁଛି ସେଠି ଚଉରା ମୁରୁଜ। ଏଇ କାର୍ତ୍ତିକରେ ଚଉରା ମୁରୁଜ, କାର୍ତ୍ତିକେ କରିଛି ଚଉରା ମୁରୁଜ। ଯେଉଁମାନେ ଗୋଟିଏ ଥର ବି ଚଉରା ମୁରୁଜ କରିଛନ୍ତି, ଦଧି ମନ୍ଥନ ହେଉଛି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। କ'ଣ ଏତେ ଦିନ ଭିତରେ ଆଜି ଆସିକିରି ପହଞ୍ଚିଗଲ। ଏଠି ଗୁଆ ଗଛ, ଏଇ ଦଧି ମନ୍ଥନ ପାଇଁ ଦହି ହାଣ୍ଡିଟି ଥୁଆ ହେଇଛି। ଏପଟେ ତୁଳସୀ ମାର ଆରାଧନା କରୁଛନ୍ତି ମା ମାନେ। ଦେଖିଲେ ସବୁ କିଏ ଚକା ପକେଇ ବସି ଯାଇଛନ୍ତି, କିଏ ସବୁ ଗିନି ଧରିଛନ୍ତି। ହଁ, ଆଉ ଇଏ ମା ମାନେ ପ୍ରକୃତରେ କେତେ ନିଷ୍ଠାର ସହିତ ଏମାନେ ସବୁ କେତେବେଳୁ ଗାଧୁଆ ପାଧୁଆ ସାରିଲେଣି ଦେଖିଲେ, କେତେବେଳୁ ଚଉରା ପୂଜା, ତାପରେ ସନ୍ଧ୍ୟାବେଳେ ସବୁ ଆକାଶ ଦୀପ ଏମାନେ ପ୍ରଜ୍ୱଳନ କରିବେ। ଆକାଶ ଦୀପର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁ ଆମ ଉତ୍କଳ ଏତେ ଧନ୍ୟ, ଆମେ ଉତ୍କଳ ତ ଧନ୍ୟ କଥା କହିବା ଅଲଗା କଥା, ଉତ୍କଳବାସୀ ହେଇକି ଆମେ ଧନ୍ୟ। ଓଡ଼ିଶାରେ ଆମେ ଜନ୍ମ ଲାଭ କରିଛେ। ପୂଜା ପାର୍ବଣ ପର୍ବପର୍ବାଣୀ ଯାହା ସବୁ ବିଶେଷ କରି କହିବାକୁ ଗଲେ ଓଡ଼ିଶାରୁ ଶିଖ। କାହିଁକି? କରୁଣ ପ୍ରତିମା ଉତ୍କଳ ରମଣୀ ଅନ୍ନପୂର୍ଣ୍ଣା ଲକ୍ଷ୍ମୀବତୀ, ଉଦର ପୁରାଇ ସ୍ୱାମୀ ପୁତ୍ରେ ଦେଇ ଉପବାସ ରହେ ସତୀ। ଆପଣ ଦେଖନ୍ତୁ ଏଠି ସେବା କରୁଛନ୍ତି, ଏ ସେବାର ମୂଳରେ ଯଦି ପଚାରିବେ ତମର ଉଦ୍ଦେଶ୍ୟ କ'ଣ, ନା ମୋ ପିଲାମାନଙ୍କର ମଙ୍ଗଳ ହଉ। ସେ ମୋର ମଙ୍ଗଳ ହଉ କହିବେନି, ମୋ ପୁଅକୁ ଭଲ ରଖ, ମୋ ନାତିକୁ ଭଲ ରଖ, ମୋ ପରିବାରକୁ ଭଲ ରଖ। ନିଜେ ଉପାସ ରହି ନ ଖାଇ ନ ପିଇ ପିଲାମାନଙ୍କୁ ମଣିଷ କରିବେ ନିଶ୍ଚିତ ଭାବରେ। ଇଏ ହେଉଛି ଧରିତ୍ରୀର କଥା। ଧରିତ୍ରୀକି ଆମେ କ'ଣ ଦଉଛେ କି? କିନ୍ତୁ ସିଏ ଆମକୁ ସବୁ ଦଉଛି। ତେଣୁ ପ୍ରଭାତୁ ନିଶୀଥ ଯାଏ ଗୃହଲକ୍ଷ୍ମୀ ଅହିଷ୍ଣୁତା ମୂର୍ତ୍ତିମତୀ, କରିଣ ଗୃହର ଯାବତ ପାଇଟି ଅପମାନ ସହେ ସତୀ। ଘରେ ରହିଲା ବେଳେ ସମଗ୍ର ଯାବତୀୟ ପାଇଟି ସେ କରିଥାନ୍ତି, କିନ୍ତୁ ହେଲେ ମଧ୍ୟ ତା ଭିତରେ ତାଙ୍କ ପାଇଁ ମାନ ନାହିଁ। କ'ଣ ଟିକେ କାହାର ପାନରୁ ଚୂନ ଖସିଗଲା, ଦି ପଦ ସେ ଶୁଣେଇଦବ, ଆଉ ସେତକ ଶୁଣିକି ମଧ୍ୟ ସେ ତାକୁ ବରଦାସ୍ତ କରିଥିବ। ସର୍ବସ୍ୱା ଧରିତ୍ରୀ ମା। ଏମାନେ ମା ମାନେ ଏଠି ପୂଜା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଏପଟେ ମାକୁ ଆମେ ଦେଖୁଛେ, ଇଏ ମାକୁ ଦେଖିକି ଆମେ କ'ଣ ପାଇଁ ମାକୁ ପୂଜା କରୁଛେ? ଇଏ ମାର ଦର୍ଶନ, ଗୋଟିଏ ଗୋଟିଏ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ସଜେଇ ଦେଇଥିଲେ, ପୁଣି ତା ଉପରେ ବିଭିନ୍ନ ପ୍ରକାର ଫୁଲ। ତେଣୁ ଏତେ ସହି ମୁଖେ କଥାଟି ନଥାଏ ସେହି ସ୍ୱାମୀ ପୁତ୍ର ଦାସୀ, ଗୃହେ ଥିଲେ ସେବେ ଦେଇ ମନ ପ୍ରାଣ କାନ୍ଦେ ହେଲେ ପରବାସୀ। ମା କ'ଣ କରେ? ଘରେ ଯେଉଁମାନେ ଥାଆନ୍ତି ସେମାନଙ୍କ ମନ ପ୍ରାଣ ନେଇ ସେବା କରେ। ଆହୁରି ଗୋଟିଏ କଥା, ତାକୁ ମାନ ମିଳୁଛି କି ଅପମାନ ମିଳୁଛି, ଭଲ ମିଳୁଛି କି ମନ୍ଦ ମିଳୁଛି, ସେ କଥା ସେ ଚିନ୍ତା କରେନି। କିନ୍ତୁ ଯେତେବେଳେ ତାକୁ କେହି ମାନ ଅପମାନ ଦେଇଥିଲେ ମଧ୍ୟ ତା ମନରେ ଦୁଃଖ ନଥାଏ। ପ୍ରଦୀପଟିଏ ଏ ଦେଖୁଛନ୍ତି, ଆଉ ଘଣ୍ଟି ବାଜିଲା। କିନ୍ତୁ ଯଦି କେହି ବାହାରକୁ ଯାଇଥାନ୍ତି, ସିଏ କ'ଣ କରୁଥାଏ ନା ପ୍ରବାସୀ କଥା କହିକି କାନ୍ଦୁଥାଏ। ଆଉ ଯଦି ବାହାରକୁ ନିଜେ ଯାଏ, ତା ପିଲାମାନଙ୍କ କଥା ସେ ମନେ ପକାଉଥାଏ। ଏଠି ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇଠି ପୁଷ୍ପରେ ସିନ୍ଦୁର ଟିକେ ଆସିଲା, ଦେଖି କ'ଣ ଆହା, ମାଙ୍କର ପ୍ରସାଦ ପ୍ରାପ୍ତି ହେଲା, ଧନ୍ୟ ଧନ୍ୟ ଧନ୍ୟ। ହାତରେ ନିଅନ୍ତୁ, ଦି ହାତ ବଢ଼େଇକି ନେବା ଦରକାର, କାହିଁ ପଛରେ ବରଂ ଜରି ରଖିବେ। ଏଇ ଦେଖନ୍ତୁ, ନେଲେ ହାତରେ ଚନ୍ଦନ ଟିକେ ପାଇଲେ ଏଠି। ପୁଣି ଆଉ ଗୋଟିଏ ପୁଷ୍ପ। ତେଣୁ ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଯେତେବେଳେ ମାଙ୍କ ଦର୍ଶନରେ ଆମେ ଏତିକି ଶିଖିବା, ନାରୀ ଯୋଉଠି ମହାନ, ଯୋଉ ଘରେ ନାରୀ ସବଳ ସେ ଘର ସବଳ। ଯୋଉ ଘରେ ନାରୀ ଦୁର୍ବଳ, ମା ଦୁର୍ବଳ, ସେ ଘର ଦୁର୍ବଳ। କହିଛନ୍ତି ଋଷି, ଯେଉଁ ପରିବାରେ ରମଣୀ ଲୋତକ ଝରେ, ମହାଲକ୍ଷ୍ମୀ ତାକୁ ଛାଡ଼ି ଚାଲିଯାନ୍ତି, ମହାଦୁଃଖ କ୍ଷୋଭ କରେ। ମାନେ ଯୋଉ ଘରେ ନାରୀ କାନ୍ଦେ, ରମଣୀ ଆଖିରୁ ଯେତେବେଳେ ଲୁହ ବାହାରେ, ତାହେଲେ କ'ଣ ହୁଏ ନା ସେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ମହାଲକ୍ଷ୍ମୀ ସେ ଘରକୁ ଛାଡ଼ି ଯାଆନ୍ତି। ଆଉ ମହାଦୁଃଖ, ଦୁଃଖ ତ ଦୁଃଖ, ଯୋଉ ମହାଦୁଃଖ ସେ ଆହୁରି କ୍ରୋଧ କରିଯାଏ, ଦୁଃଖ ମାଡ଼ି ବସେ। ତେଣୁ ଏଠି ମାତୃ ଉପାସନା, ଆମେ ତ ମାଙ୍କ ପାଖକୁ ଯିବା ଆଗ, ଜଗନ୍ନାଥଙ୍କ ପାଖକୁ, ବାପାଙ୍କ ପାଖକୁ ଯିବା, ମା ବାପା। ଗୋଟେ ମୟୂର ଚନ୍ଦ୍ରିକା କିଏ ଜଣେ ଧରିଛନ୍ତି, ହଁ, କେତେ ସୁନ୍ଦର। ନୟନ ନିଶନ୍ତ ଦରଶ ନହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା।
ଯେଉଁ ନୟନ, ଯେଉଁ ଆଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟଗ୍ର ନୁହେଁ, ଯିଏ ପିତାମାତାଙ୍କ ଦର୍ଶନ ପାଇଁ ବ୍ୟଗ୍ର ନୁହେଁ, ଯିଏ ସନ୍ଥ ଦର୍ଶନ ପାଇଁ ବ୍ୟଗ୍ର ନୁହେଁ, ସେ ଆଖିକି ମୟୂର ପୁଚ୍ଛ ସହିତ ତୁଳନା କରିଛନ୍ତି ସନ୍ଥ ତୁଳସୀ, ତା ମୟୂର ପୁଚ୍ଛ ସହିତ ସମାନ। ପୁଣି ଆମେ ଆସିଗଲେ ମା ମାନଙ୍କର ଏଠି କାର୍ତ୍ତିକ ଚଉରା ପୂଜା, ହବିଶାଳୀମାନଙ୍କର ଚଉରା ପୂଜା। ଚଉରା, ଚଉରା କ'ଣ? ଏ ଚାରିପଟକୁ ବେଢ଼ି ହେଇକି ବସିବା ପାଇଁ ଚଉରା, ଚାରିପଟୁ ରାସ୍ତା ଅଛି। ଦହି ମନ୍ଥନ, ଦଧି ମନ୍ଥନ ଆସିଗଲା, ଦଧି ମନ୍ଥନ ହେଉଛି। କାହ୍ନା କୁଆଡ଼େ ଗଲା? ଏତିକିବେଳେ କାହ୍ନାକୁ ଡାକ, କାହ୍ନାକୁ। କାହ୍ନା ଆସିଲେ ଦହି ମନ୍ଥିବାର ଭାବ ଆଉ ଟିକେ ଆଗକୁ ବଢ଼ିଯିବ। ହଁ, ଦଧି ମନ୍ଥନ କରି ଟିକେ ଟିକେ ଛାଟି ଦେଉଛନ୍ତି, ଦେଖୁଛନ୍ତି? ଆରେ ବାহ, ଆରେ ମା, ତମେ ବଢ଼ିଆ ଦହି ମନ୍ଥୁଛ ସତରେ। ତେବେ ଯାହା ହଉ, କାରଣ ଏଠି ଯେଉଁ ପରିବାରେ ରମଣୀ ସୁଖିନୀ ଉନ୍ନତି ପୁଷ୍ପକ ରଥେ ଚଳି, ସେହି ବଂଶ ଅନୁଦିନ ହୁଏ ବର୍ଦ୍ଧିତ ଉନ୍ନତି ପଥେ। ମାଙ୍କୁ ଆମେ ଦର୍ଶନ କରୁଛେ। ପୁଣି ଯେଉଁ ପରିବାରରେ ନାରୀମାନେ ସୁଖରେ ଥାଆନ୍ତି, ସେଠି ପୁଷ୍ପକ ରଥ ଉନ୍ନତି। ପୁଷ୍ପକ ରଥ ମାନେ ଯେଉଁ ପୁଷ୍ପକ ବିମାନ ରାବଣ ନେଇକି ରାବଣ ଚଲାଉଥିଲା, ରାବଣ ପାଖରେ ଥିଲା ବା ପ୍ରଥମେ କୁବେର ପାଖରେ ଥିଲା, କୁବେରଠୁ ରାବଣ ଛଡ଼େଇକି ନେଇଯାଇଥିଲେ। ତେବେ ସେ ବଂଶ ସଦାବେଳେ ଉନ୍ନତି ପଥରେ ଆଗେଇଥାଏ। ତେଣୁ ଆମେ ମାଙ୍କ ପୂଜା, ମାଙ୍କ ଆରାଧନା ପାଇଁ ସର୍ବପ୍ରଥମେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟମଙ୍ଗଳାଙ୍କୁ ଆଗ ଦର୍ଶନ କରିସାରିଲା ପରେ, ମାଙ୍କ ଦର୍ଶନ ପରେ ପିତାଙ୍କର ଦର୍ଶନ। ତେଣୁ କାହିଁ ବା ବାଳିକା ହୁଏ ବିବାହିତା ପିତୃମାତୃ କୋଳ ଛାଡ଼ି, ନିଜ ପ୍ରିୟ ଗ୍ରାମ ଭାଇ ଭଉଣୀକୁ ସଖୀ ସଙ୍ଗ ଘର ବାଡ଼ି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମାର ଦର୍ଶନକୁ ଟିକେ ଯଦି ଆଉ ଟିକେ ପଛକୁ ଯିବେ, କନ୍ୟା, ଆମର ଗୋଟେ କନ୍ୟାଖିଆ ଦଶହରାରେ କନ୍ୟାମାନଙ୍କୁ ସବୁ ଦିଆଯାଏ। କାହିଁକି? କୁଆଁରୀ କନ୍ୟା, କାଉଁ ଯାହାକେ କଥା ଆସିଛି ବୈଷ୍ଣୋଦେବୀ, କନ୍ୟା କୁମାରୀ ବୈଷ୍ଣୋଦେବୀଙ୍କ କଥା ଆସେ। ପ୍ରଥମେ ଯେତେବେଳେ ବାଳିକାଟିଏ ଥାଏ, ଯେତେବେଳେ ବିବାହିତା ହେଲା ପରେ ପିତୃମାତୃ କୋଳ ଛାଡ଼ିକି ସେ ଯାଏ, ନିଜ ପ୍ରିୟ ଗ୍ରାମ, ଭାଇ ଭଉଣୀ, ସଖୀ ସାଙ୍ଗ, ଘରବାଡ଼ି ସେ ସବୁ ଛାଡ଼ିକି ପଳାଏ। ତେବେ କିନ୍ତୁ ତା ସେଠି ଯାଇକି ପୁଣି ସମସ୍ତଙ୍କୁ ଆପଣାର କରିବାକୁ ପଡ଼େ। ଆପଣ ଚିନ୍ତା କରନ୍ତୁ, ଜୀବନରେ କେତେ ଦୁଃଖ ହିଁ ଦୁଃଖ, କିନ୍ତୁ ସେ ଦୁଃଖକୁ ସେ ସୁଖରେ ପରିଣତ କରିଦିଏ ପୁଣି ତା ସନ୍ତାନମାନଙ୍କୁ ନେଇ। ବାସ୍ତବରେ ଆପଣ ଭଲ କି ଚିନ୍ତା କରନ୍ତୁ, ଏଇ ମାଆକୁ ଦେଖିଲେ ମନେ ପଡ଼ିଯାଉଛି। ଗେଲ ବସରର ଦିନ ସରିଗଲା, ଭୁଲି ଯା ବାପ ଘର, ଶଙ୍ଖା ସିନ୍ଦୁରକୁ ଆବୋରି ଥିବୁଲୋ, ଶଙ୍ଖା ସିନ୍ଦୁରକୁ ଆବୋରି ଥାଲୋ, ଯିବୁ ଏବେ ଶାଶୁ ଘର। ଶାଶୁଘର ଯେତେବେଳେ ଝିଅଟି ବିଦାୟ ନିଏ, ତେଣୁକରି ପ୍ରତ୍ୟେକ ମାଙ୍କ ମନ୍ଦିରରେ ଶଙ୍ଖା ସିନ୍ଦୁର କାହିଁକି ଅର୍ପଣ କରାଯାଏ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଝିଅଟି ବିଦାୟ ନିଏ, ଗେଲ ବସର ଦିନ ତାର ସେଇଠି ସରିଯାଇଥାଏ। କେତେ ନାଚି କୁଦି ଖେଳି ସେ ଘରେ ମଣିଷ ହେଇଥାଏ, କେତେ ଅଳି ଅର୍ଦ୍ଦଳି ତାର ମଧ୍ୟ ସେ ସହ୍ୟ କରିଥାନ୍ତି ବାପା ମା ମାନେ। ଆଉ ସେଇ କଥା ତାର ବାରମ୍ବାର ମନେ ପଡ଼ିଯାଇଥାଏ, ବିଶେଷ କରି ପିତା ମାତାଙ୍କର। କିନ୍ତୁ ଯେତେବେଳେ ସମସ୍ତଙ୍କୁ ଛାଡ଼ିକି ସେ ଯାଇଥାଏ ଆଉ ଗୋଟିଏ ଜାଗାକୁ, ସେଠି ପୁଣି ସମସ୍ତଙ୍କୁ କାହାର ଗଞ୍ଜଣା କାହାର ଖୁଣ୍ଟଣା କ'ଣ କେତେ କଥା ତା ଜୀବନରେ ଆସିଥାଏ, କିନ୍ତୁ ସେ ସବୁକୁ ସେ ସହ୍ୟ କରିଥାଏ ସର୍ବସହା ଧରିତ୍ରୀ ମାତା ଭଳି, ଧରିତ୍ରୀ ଭଳି। ସେଇଥିପାଇଁ ମାଙ୍କୁ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ, ଯାହାକୁ ଆପଣ ଦେଖିବେ। ସେଥିପାଇଁ କୁହାଯାଏ, ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର, ରମଣୀ ପତନେ ପୁରୁଷ ପତନ, ବିଧାନ ବିଧାତାଙ୍କର। ଏଠି ଗୋଟିଏ ସୁନ୍ଦର କଥା ଆସିଲା। ସେଇଥିପାଇଁ ନାରୀର ମଙ୍ଗଳକୁ ସମସ୍ତେ ଚିନ୍ତା କରନ୍ତି। ଆଶ୍ଚର୍ଯ୍ୟର କଥା, ସମଗ୍ର ଭାରତ ବର୍ଷରେ ଭାରତ ମାତା କହିଲା ବେଳେ ଉତ୍କଳକୁ ଜନନୀ କୁହାଯାଏ। ବନ୍ଦେ ଉତ୍କଳ ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର କୋଳ ସ୍ୱର୍ଗ ଠାରୁ ଆହୁରି ମହାନ। ସେଇ ମାଙ୍କୁ ଆମେ ସର୍ବପ୍ରଥମେ ଦର୍ଶନ କରୁଛେ, ମା ବାଟ ମଙ୍ଗଳାକୁ। ଉଠିଲେ ରମଣୀ ଉଠିବେ ପୁରୁଷେ, ସମାଜର ଚକ୍ର ବେନି, ଉନ୍ନତି ସ୍ୟନ୍ଦନ ଚାଲିବ ନାହିଁ ଟି, ଏକ ନର ଚକ୍ର ଘେନି। ଏ ସଂସାରରେ ରମଣୀ ଉଠିଲେ ପୁରୁଷମାନେ ଉଠିବେ। ତେଣୁ ସର୍ବପ୍ରଥମେ ଜାଗ୍ରତ କିଏ ଥାଏ ନା ମା। ତେଣୁ ମା ଯେତେବେଳେ ସର୍ବପ୍ରଥମେ ଜାଗ୍ରତ ହୋଇଥାଏ, ତା ଦ୍ୱାରା ଏ ଶକ୍ତି ଯେତେବେଳେ ଜାଗ୍ରତ ହୋଇଥାଏ, ସେତେବେଳେ ପୁରୁଷ ଜାଗ୍ରତ ହୁଅନ୍ତି। ପ୍ରକୃତି ଜାଗତରେ ପୁରୁଷ ଜାଗ୍ରତ। ତେଣୁ ଉଠିଲେ ରମଣୀ ଉଠିବେ ପୁରୁଷେ। ସମାଜର ଇଏ ଚକ୍ର, ଦୁଇଟି ଚକ, ଇଏ ଦୁଇଟି ଚକ୍ର, ଇଏ ସମାଜର ଚକ୍ର। ତେଣୁ ଏଠି ବଡ଼ ସୁନ୍ଦର କଥା, ସେ ଉନ୍ନତି ଚନ୍ଦନ, ଚନ୍ଦନ ଅର୍ଥାତ୍ ରଥ। ଉନ୍ନତିର ରଥ କେବେ ହେଲେ ଚାଲିପାରିବ ନାହିଁ ଗୋଟିଏ ଚକରେ। ତେଣୁ ଦୁଇଟି ଚକ ଆବଶ୍ୟକ ସେ ରଥ ଚାଲିବା ପାଇଁ, ଉନ୍ନତି ରୂପକ ରଥ। ଆଉ ଏଠି ସମସ୍ତେ ଖୁସି, ସେପଟେ ମାଙ୍କୁ ମୁଣ୍ଡିଆ ମାରୁଛେ, ଏପଟେ ମା ମାନେ, ମା ମାନଙ୍କର ହସ ଖୁସି, ତାଳି, ପୂଜା ଆରାଧନା। ପୂଜା ଶିଖିବ ତ ମାଙ୍କ ଠାରୁ ଶିଖ। କାହିଁକି ନା ଏମାନେ ହେଉଛନ୍ତି ମାର୍ଗଦର୍ଶିକା। ଯେ କାର୍ତ୍ତିକ କରୁଛନ୍ତି, ଯେଉଁମାନେ କାର୍ତ୍ତିକ କୃତିକା ନକ୍ଷତ୍ର ଯୁକ୍ତ ଏ କାର୍ତ୍ତିକ ମାସ ଚଉରା ପୂଜା, ପ୍ରାତଃ ବନ୍ଦନ କାର୍ଯ୍ୟକ୍ରମ ହେଉଛି ଚଉରା ପୂଜା। ସକାଳୁ ଉଠି ଗାଧେଇ ପାଧେଇ ଆଗ ତା ପୂର୍ବରୁ ସେ ଲିପି ଦେଇଥିବେ। ଲିପି ଦେଇ ସାରିଲା ପରେ ଆସିକି କ'ଣ କରିଛନ୍ତି, ଏଠି ବସିକି ସବୁ ମୁରୁଜ ଫୁରୁଜ ପକେଇକି ବସିକି ନାମ କୀର୍ତ୍ତନ କରୁଛନ୍ତି, ରାମ ନାମ। ଭଜରେ ମନ ରାମ ନାମ ଆନ ନୟନେ ଜାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା। ମାଙ୍କ ଦର୍ଶନ ଆମେ ପୁଣି ପାଉଛେ, କାରଣ ଏ ମାଙ୍କର ଦର୍ଶନ ଏତେ ମହାନ। ବୀରାଙ୍ଗନା କୂଳ ବୀର ସୁତ ସୁତା ପ୍ରସବ କରନ୍ତି ସତ, ସ୍ତନ୍ୟ ସଙ୍ଗେ ତାଙ୍କୁ ମହାଦୀକ୍ଷା ଦେଇ କର୍ତ୍ତବ୍ୟ କରନ୍ତି ରତ। ମା କ'ଣ କରେ? ବୀର ପ୍ରସବିନୀ ମା ବୀର ସନ୍ତାନ ମାନଙ୍କୁ ଜନ୍ମ ଦେଇ ଶିକ୍ଷା ଦୀକ୍ଷାରେ ତାକୁ ଆଗକୁ ବଢ଼େଇ ପରାକାଷ୍ଠା କରି ମହାଦୀକ୍ଷା ଦେଇ ସ୍ତନ୍ୟପାନ କରେଇ ସୁତ ସୁତାମାନଙ୍କୁ, ଶତ ଶତ ସୁତ ସୁତାମାନଙ୍କୁ ଜନ୍ମ ଦେଇ କର୍ତ୍ତବ୍ୟରେ ରତ କରାଏ, କର୍ତ୍ତବ୍ୟ ପରାୟଣ କରାଏ, କର୍ତ୍ତବ୍ୟ ନିଷ୍ଠ କରାଏ। କିଏ ସେ? ସିଏ ହେଉଛି ମା। ତେଣୁ ହେ ମା, ମା ଜଗଦମ୍ବିକେ, ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ହେ ମା, ତୋ ସେବା ମୁଁ କ'ଣ କରିପାରିବି? ଆଶ୍ଚର୍ଯ୍ୟର କଥା, ମାକୁ ଆପଣ ହଜାରେ ଗାଳି ଦେଇଥିବେ, ମା ବୋଲି କହିକି ଆସି ଯେତେବେଳେ କୁଣ୍ଢେଇ ପକେଇବେ ନା, ସେ ମା ସବୁ ଗାଳି ଭୁଲିଯିବ, ସବୁ ଗାଳି ଭୁଲିଯିବ, ପଣତ କାନିରେ ମୁହଁ ପୋଛି ପକେଇବ। ପୁଅ ଯେତେ ବଡ଼ ହେଇଥାଉ, ଯେତେ ବଡ଼ ଅଧିକାରୀ ହେଇଥାଉ, ଯେତେ ବଡ଼ କୋଟିପତି, ଅରବପତି, ସେ ଖରପତି, ଯେତେ ବଡ଼ କାଠିପତି ହେଇଥାଉ, କାଠି କୋଟିପତି ସମସ୍ତେ ଜାଣିଛନ୍ତି, କାଠିପତି କେହି ନାହାନ୍ତି। କାଠିପତି କହିଲେ ତାର କଥା ବହୁତ ଅଲଗା। ସେ ଯାହା ହେଇଥାଉ, ମାର ମନ ସଦାବେଳେ ସଦାବେଳେ ସନ୍ତାନ ପାଇଁ କୋମଳ ତରଳ। ଏଠି ଦେଖୁଛନ୍ତି କେତେ ଆଜି କ'ଣ ଘଟଣା, ଶୁକ୍ରବାର, ଆଜି ସନ୍ତୋଷୀ ମାଙ୍କ ବାର। ଆଜି ସନ୍ତୋଷୀ ମାଙ୍କ ମାରେ ମା ଆଜି ଭାରି ସନ୍ତୋଷ ଅଛି। ସେଇ ସବୁ, ସେଇ ଲକ୍ଷ୍ମୀ, ସେଇ ସନ୍ତୋଷୀ, ସେଇ କାଳୀ, ସେଇ ତାରା, ସବୁ ଶକ୍ତିର ପ୍ରତୀକ ମା। ଏଠି ଆଜି ବେଲପତ୍ର ଆଜି ହାଏ, ଆଜି ପ୍ରଭୁଙ୍କ କଥା, ଆଜି ପ୍ରଭୁଙ୍କୁ ମା କେତେ ଭଲ ପାଆନ୍ତି ଏଇଥିରୁ ଆପଣ ଚିନ୍ତା କରନ୍ତୁ। ପ୍ରଭୁଙ୍କ ଆଭୂଷଣ ଏଠି। ଆଉ ବାସ୍ତବରେ ସତ କଥା, ଏଠି ମାର ସେବା, ମାର ମମତା, ମାର ସ୍ନେହ, ମାର ଆଦର ତୋଳି, କିଏ ଅବା ଅଛି କଳି ହତ ନର, କିଏ ବା ପାରିବ କଳି। ଘଣ୍ଟି ବାଜୁଛି କେତେ ସୁନ୍ଦର ଭାବରେ ଘଣ୍ଟିର ଶବ୍ଦ। ଏ ଘଣ୍ଟିର ଶବ୍ଦରେ ଯେତେବେଳେ ବାରମ୍ବାର ଜଣେ ଘଣ୍ଟି ବଜାଉଛନ୍ତି, ପୁଣି ଜଣେ ମା ବଜାଉଛନ୍ତି। କାହିଁକି ମା ବଜା? ଆମେ ତ କେବଳ ହାତଟି ଦେଖୁଥିଲେ ନା, ଶଙ୍ଖା ସିନ୍ଦୁରକୁ ସେ ଆବୋରିଛନ୍ତି ହାତରେ, ଶଙ୍ଖା ଚୁଡ଼ି, ପାଣି ଶଙ୍ଖ, ପାଣି କାଚ ସେ ପିନ୍ଧିଛନ୍ତି। ପାଣି କାଚ କାରଣ କ'ଣ? ନିଜ ଜୀବନକୁ ସତର୍କ ରୁହ, ନିଜକୁ ନିଜେ ସତର୍କ ରହିବ। ଏ ପାଣି କାଚ ହାତରେ ରହିଲା, ଟିକିଏ ଏପଟ ସେପଟ ହେଲେ ଚୁଡ଼ି ଭାଙ୍ଗିଯିବ। ତେଣୁ ତାକୁ ସାବଧାନ, ଅତି ସାବଧାନ ହେବାକୁ ପଡ଼େ। ନାରୀ ଜୀବନ ଭାରି କଠୋର ଜୀବନ ବାସ୍ତବରେ। ଆଉ ଏଇ ସତ କଥା କହିଲେ ବୈଷ୍ଣବ୍ୟ ପଦ୍ଧତିରେ ଏଠି ଧୂପଦାନ ଆପଣ ଦେଖୁଛନ୍ତି, ଧୂପ ଦେଇ ମୁଣ୍ଡିଆଟିଏ ମାରୁଛନ୍ତି।
କେଡ଼େ ସୁନ୍ଦର ଦେଖୁଛନ୍ତି, ମା ପାଦ ତଳେ ମଥା ଲୋଟି ଦେଉଛନ୍ତି। ମା ପାଦ ତଳେ ନିଜର ମଥାକୁ ସମର୍ପଣ କରି ଧୂପଟି ଦେଖେଇକି ନେଇକି ଏପଟେ ରଖିବାକୁ ଯାଉଛନ୍ତି। ତେଣୁ ଏଠି କହିବାର ଅର୍ଥ, ଆମେ ଯେଉଁମାନେ ମାତୃ ଉପାସକ ସେମାନେ କୋଉଠି ହାରନ୍ତିନି। ବାପ ଥିଲେ ପୁଅ ସଭାରେ ହାରେ ନା, ବାପ ଥିଲେ ପୁଅ ସଭାରେ ହାରେନି। ସଭା ବସିଛି, ପୁଅ କ'ଣ ଗୋଟେ ଭୁଲ କରିଦେଇଛି, ଯଦି ସେଠି ବାପା ଅଛନ୍ତି, ଆଜ୍ଞା ପିଲାଟା ଭୁଲ କରିଦେଇଛି, ମୁଁ ତା ବାପା, ଆଉ ପିଲାଟି କ୍ଷମା କରିଦିଅ, ମୁଁ କଥା ଦେଉଛି ଆଉ ଦିନେ ଭୁଲ କରିବନି। ଏ ଛାଡ଼, ତା ବାପା ତ କହିଲେଣି ଏ କଥା, ଦିଅ ତାକୁ ଛାଡ଼। ପୁଅ ସଭାକୁ ଯାଏନି କି ଭୁଲ ମାଗେନି, ପୁଅ କ'ଣ ହାରିଲା? ବାପ ଆସିବ। କିନ୍ତୁ ଆଉ ଗୋଟିଏ କଥା, ମା ଥିଲେ ପୁଅ ଦୁନିଆ ମାନେ ନା। ମା ଅଛି, ସେ ଦୁନିଆକୁ ଆହୁରି ଆଗକୁ ଆଗକୁ ମାନେ ସେ ବଢ଼ି ଚାଲିବ। ଏଠି କେଡ଼େ ସୁନ୍ଦର କଥା। ଏଠି ଦୁନିଆ ମାନେ ନା ମାନେ କ'ଣ ସେ ବିଭ୍ରାନ୍ତିକର ସୃଷ୍ଟି କରିବ ନା କ'ଣ, ସେ କଥା ନୁହଁ। ସତ୍ ପଥରେ ରହିଥିଲେ ସେ କାହାକୁ ମାନିବନି। ତେଣୁ ଏଠି ଆମେ ମା କ'ଣ କରେ, ବାପାଙ୍କ ପାଖକୁ ପଠେଇଦେଲେ, କହିଲେ ବହୁତ ଗୁଡ଼ିଏ ଆଜି ତୁ ଯା ଯା, ତୋର ମନୋକାମନା ପୂର୍ଣ୍ଣ ହେବ ନାହିଁ। କହିଲେ କାହିଁକି ମା? ଏଇ ପୁଣି ବାଜୁଛି ଏଠି ଘଣ୍ଟି, ଦେଖିଲେ ମା ବାପାଙ୍କ ସହିତ ବାପାଙ୍କ ପରିଚୟ। ସତରେ ମା ହିଁ ପିତାଙ୍କର ପରିଚୟ କରେଇଥାନ୍ତି। ମାଙ୍କ ଦ୍ୱାରା ମାତୃ ଉପାସନାରେ ପିତାଙ୍କର ଠାବ ମିଳିଥାଏ। ଏଠି ଭକ୍ତମାନେ ଯାଉଛନ୍ତି ଆଗ ମାଙ୍କୁ ଦର୍ଶନ କରି, ତାପରେ ଆସୁଛନ୍ତି ପିତାଙ୍କ ପାଖକୁ। ସତ ଆପଣ ଦେଖିବେ ଏଠି ଯେତେବେଳେ ସିଂହଦ୍ୱାର ଦେଇ ଯିବେ, ପ୍ରଥମେ କାହାକୁ ଦର୍ଶନ କରୁଛନ୍ତି? ତୋରଣ ଲକ୍ଷ୍ମୀଙ୍କ ଆଗ ମୁଣ୍ଡିଆଟିଏ ମାରୁଛନ୍ତି, ଭିତରେ ପତିତ ପାବନ ବସିଛନ୍ତି। ତେବେ ହେମନ୍ତ ଋତୁ, ହଁ ଆସନ୍ତୁ ଆମେ ଏଥର ମହାପ୍ରଭୁଙ୍କ ପାଖେ ଆସିଲେ, ଆସନ୍ତୁ ଆଜି ଟିକେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି ଆପଣମାନେ ଅପେକ୍ଷା ବି କରିଛନ୍ତି। ଦୁର୍ଗାଦେବୀଙ୍କର ଅନୁକଳ୍ପ ସପ୍ତମୀ ପୂଜା, ଆସନ୍ତାକାଲି ଅଷ୍ଟମୀ, କ'ଣ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ କୁହାଯାଏ। କାର୍ତ୍ତିକ ମାସ ଇଏ, 8/11/2024 ଶୁକ୍ରବାର, ନଭେମ୍ବର 8 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସୂର୍ଯ୍ୟ ଉଦୟ 5ଟା ବାଜି 55 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ 45 ସେକେଣ୍ଡ ସୂର୍ଯ୍ୟାସ୍ତ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ପୁଷ୍କର ଦୋଷ ଦିନ 12ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ବୁଝିପାରିଲେ କଥା ତ? ସୂର୍ଯ୍ୟ ଉଦୟ ଠାରୁ 12ଟା ବାଜି 43 ମିନିଟ୍ ଭିତରେ ଯଦି କେହି ଇହଧାମ ପରିତ୍ୟାଗ କରନ୍ତି ତାହେଲେ ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ମା ମାନେ କେମିତି ଏପଟେ ପୁଣି ବସିଛନ୍ତି ସବୁ ଚଉରା ମୁରୁଜ ଦୀପ, ସେ କେତେବେଳୁ ପୂଜା କଲେଣି, ମାନେ ବଡ଼ି ଭୋରୁ ସକାଳୁ ସକାଳୁ ପୂଜାରେ ଲାଗି ଯାଇଛନ୍ତି। ଦେଖୁଛନ୍ତି କାହିଁକି ଏଥିରୁ କେମିତି ଜଣାପଡ଼ିଲା? ଆପଣମାନେ କହିବେ ଆଜ୍ଞା ଆପଣ ତ ଆସିଲେ 8ଟା ବେଳେ ଏଠି କିଛି କହୁଛନ୍ତି, ଆଉ କେମିତି ଆପଣ କହୁଛନ୍ତି ସକାଳୁ? ଦୀପମାନଙ୍କୁ ଦେଖୁନାହାନ୍ତି, ସେ ଦୀପ ପୁରା ସବୁ ଲିଭିଗଲେଣି, କେତେବେଳେ ଏତିକି ସମୟ ହେଲା ଜାଳିଛନ୍ତି। ଆଉ କହିବା କ'ଣ ଦରକାର? ଗୋଟିଏ ଅଖଣ୍ଡ ଦୀପ ଭଳି ବଡ଼ ଦୀପଟିଏ ସେଠି ଜଳୁଛି, ଆଉ ଗୋଟିଏ ଦୀପ ସିଏ ବି ମଧ୍ୟ ଅଧା ଘିଅ ହେଲାଣି। ଏବେ ପୂଜା ସରିବ ନା, ସେ ପୁଣି ଯିବେ, ଜଳପାନ ଟିକେ ଯାହା ହେଲେ କରିବେ, ଜଳପାନ କରିବେ। ତାପରେ ସୁବିଧା ମଧ୍ୟ ଅଛି, ଭଲ ଗାଡ଼ିରେ ଯାଇକି କାର୍ଡ଼ ପକେଇ ତାଙ୍କ ପାଇଁ ଛାଡ଼େ, ସିଏ ସିଧା ଯିବେ। ଇଏ ହେଉଛି ପ୍ରଭୁଙ୍କ ଶରଣ ନେଲେ ଆପଣ, ଆମେ ଆସିବା ଲାଇନରେ ଠିଆ ହେବା ଘଣ୍ଟେ, କିନ୍ତୁ ଏମାନେ କାହିଁକି ଆଙ୍କ ପାଇଁ କାର୍ଡ଼ ଯିଏ ପକେଇଛନ୍ତି ଗୋଟେ ସ୍ୱତନ୍ତ୍ର ବାଟ ରହିଛି ନା, ଇଏ ଈଶ୍ୱର ଅନୁଗାମୀ ହେଇଯାଇଛନ୍ତି, ତାଙ୍କ ବେକରେ କାର୍ଡ଼ଟି। ସେଇଥିପାଇଁ ଯିଏ ତୁଳସୀ ମାଳି ପକେଇଥାନ୍ତି ବୈକୁଣ୍ଠ ଯିବା ପାଇଁ ତାଙ୍କର ବାଟ କ'ଣ, ବୈଷ୍ଣବ ତାଙ୍କୁ କୁହାଯାଏ। କାହିଁକି ନା ସେ ବୈଷ୍ଣବ ଘରର, ସେ ଘରେ ଆମର କଥା ଯେ ଯେଉଁମାନେ ନାମ କଣ୍ଠିମାଳି ଧାରଣ କରିଛନ୍ତି ଇଏ ଗୋଟିଏ ଘରର, ସେ ହେଉଛି ଆମ ଘର। ଇଏ ଆମର ଯେଉଁ 3 ତାଲା 6 ତାଲା 9 ତାଲା କରିଛି ଏଗୁଡ଼ାକ ଆମ ଘର ନୁହଁ, ଏଗୁଡ଼ାକ ମଲା ବେଳକୁ ଆମେ ନେଇକି ଯିବାନି, ବରଂ ତୁଳସୀ ମାଳି କଣ୍ଠିମାଳି ପକେଇଥିବା ସିଏ ଯିବ ଆମ ସାଙ୍ଗରେ। ସୁନା ଗୁଡ଼ା ତ କାଢ଼ିକି ରଖିଦେବେ, ସୁନା ଚେନ୍ ସୁନା ମୁଦି ବିରାଟ ବଡ଼ ବଡ଼, ଏତେ ଦଉଡ଼ି ମୋଟା ପକଉନାହାନ୍ତି, କହିବେ ହେ ହେ ହେ। ସେ ଗୋଟେ ମାନେ ଯେତେବେଳେ କହିବେ ଏଗୁଡ଼ା କାଢ଼ିଦିଅ କାଢ଼ିଦିଅ କାଢ଼ିଦିଅ, କିନ୍ତୁ ତୁଳସୀ ମାଳି କେହି କାଢ଼ି, ସେଇ ଗୋଟିଏ ସାଙ୍ଗରେ ଯିବ। ତେଣୁ ତୁଳସୀ ଆରାଧନା ଏଠି କରୁଛନ୍ତି। ତେଣୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଆପଣ ଦୁଇ ପାଦ ପୁଷ୍କର ଦୋଷ ଲାଗିବ 12ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଦିନ, ତାପରେ ଆଉ ପୁଷ୍କର ଦୋଷ ନାହିଁ ରାତି 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ। କେତେ ନା 12ଟା ବାଜି 43 ମିନିଟ୍ ପରେ ରାତି 11ଟା ବାଜି 56 ମିନିଟ୍ ନା, 12ଟା ବାଜି 43 ମିନିଟ୍, ଦିନ 12ଟା ବାଜି 43 ମିନିଟ୍ ମଧ୍ୟରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତାପରେ 12ଟା ବାଜି 43 ମିନିଟ୍ ପରେ 11ଟା ବାଜି 56 ମିନିଟ୍ ଭିତରେ ଲାଗିବ ଏକ ପାଦ ପୁଷ୍କର ଦୋଷ। ରାତି 11ଟା 56 ପରେ ଆଉ ପୁଷ୍କର ଦୋଷ ନାହିଁ। ଏଗୁଡ଼ିକ ଭଲ ଭାବରେ ଟିକେ ଚେକ୍ କରି କହିବାକୁ ପଡ଼େ, କାରଣ ଆପଣମାନେ ମଧ୍ୟ କେହି କେହି ୟାକୁ ଗ୍ରହଣ କରୁଛନ୍ତି। ଆମେ ଦେଖୁଛୁ ଅନେକ ମାତ୍ରାରେ ଏଗୁଡ଼ିକ ସବୁ ଆପଣ ଶ୍ରବଣ କରୁଛନ୍ତି। ତେଣୁ ଯଦି କେତେବେଳେ ଆମର କହିବାର ଓଲଟା, ତାକୁ ଠିକ୍ କରି ଆମେ କହୁନୁ, ଆଉ ନିର୍ଭୁଲ ଭାବରେ ଯାହା ପଞ୍ଜିକା ଲେଖା ଅଛି ତାହା ହିଁ କୁହାଯାଉଛି। ଆପଣ ଏଇ ଅନୁସାରେ ଆପଣଙ୍କ ପୁରୋହିତଙ୍କୁ ମଧ୍ୟ ପଚାରିବେ, ସେ ମଧ୍ୟ ସେଇ କଥା କହିବେ। ତେବେ ଆଜି ତାଳ ଭକ୍ଷଣ ନିଷେଧ, ରାତି 11ଟା 56 ପରେ ନାରିକେଳ ଭକ୍ଷଣ ନିଷେଧ। ଯିଏ ରାତିରେ ଟିକେ ନଡ଼ିଆ ପାତି ଖାଇବେ କି କ'ଣ ଖାଇବେ, ସୁଆଦିଆ ପାଟି ଥିବ, ରାତି ଅଧରେ ଉଠି ଜଣେ ଜଣେ କାଜୁ, ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଗୋଟେ ଗୋଟେ କିଏ ଖାଆନ୍ତି, ଟକରା ଟକରା ଥାଆନ୍ତି, ଆବଶ୍ୟକ ନାହିଁ। ଆଜି ନଡ଼ିଆକୁ ପରିତ୍ୟାଗ କରନ୍ତୁ। ଦେଖୁଛନ୍ତି ଏଠି କେଡ଼େ ସୁନ୍ଦର ଭାବରେ। ତେବେ ଆଜି ଆସନ୍ତୁ ଜାଣିନେବା ଶୁଭ ବେଳା କ'ଣ ରହିଛି। ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁନଃ ଦିନ 7ଟା ବାଜି 34 ମିନିଟ୍ ଠାରୁ 9ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ପୁଣି 12ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 34 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 4ଟା ବାଜି 23 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, ଭଲ ଶୁଭ ବେଳା ଅଛି ଦିନ ଯାକ। ତେବେ ଇଏ ତ ଥିଲା ଶୁଭ ବେଳା। ଆଉ ଆମ ପାଇଁ ସବୁ ଶୁଭ, ଏଇଥିପାଇଁ ଆମେ କହିବା ମୋର ଭକତ ଯେଉଁ ନର ଶୁଭ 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 ନାହିଁ ତାର, ଯିଏ ମହାପ୍ରଭୁଙ୍କ ପାଇଁ ସମର୍ପଣ। କଉଡ଼ି ଖେଳ ଆରମ୍ଭ ହେଇଗଲା। ହଁ, ରାଇ ଦାମୋଦର ଖେଳନ୍ତି ହାତେ କଉଡ଼ି ମୁଠି। ବାহ, କଉଡ଼ି ଖେଳ, ଷଠି ପଞ୍ଚୁଆତି, ଇଏ ସବୁ ଖେଳରେ କଉଡ଼ି ହିଁ ପ୍ରଥମେ ଆବଶ୍ୟକ ହେଇଥାଏ ପଞ୍ଚୁଆତିରେ। ଏଇଠି ପୁଣି ଝୁମକା, ଝୁମୁକା ଟିକିଏ ତୁ ତାର ବାବା, ଝୁମ ଝୁମ ଝୁମକା, ନାମରେ ଝୁମୁକାଟି ଭଲ ବ୍ୟବହାର। ଏପଟେ ପୁଣି ଦହି ମନ୍ଥା, ଦହି ମନ୍ଥନ। ଆଁ ବଇଁଶୀଟି ଧରିଛନ୍ତି, ସେ ବଇଁଶୀ ଆଗରେ ପୁଣି ଲାଗିଛି ସେ ଲାଲ ବାନା। ଇଏ ସାଧାରଣ ମା, ତମେ କ'ଣ କୃଷ୍ଣ ହେଇଗଲଣି? ହଁ, ହଉ, ଭଲ କଥା। ଦେଖୁଛନ୍ତି ଇଏ ମା ମାନଙ୍କର ବେଶଭୂଷା। ଆଉ ଜଣେ ରାଧିକା ମା ବସିଛନ୍ତି ଏପଟେ। ହଁ, ମା ରାଧାରାଣୀ କ'ଣ ଭାରି ହସୁଛନ୍ତି ଆଜି, ହାତ ବଢ଼େଇଛନ୍ତି, ଦିଅ ମତେ ଦାନ ଦିଅ। କ'ଣ କୃଷ୍ଣ ପକେଇବେ ଦାନ? ଓଲଟା ହେଇଗଲା ରେ, ରାଧା ପକେଇବେ, କୃଷ୍ଣ ଛଡ଼େଇଲେ ସିନା ଭଲ ହେଇଥାନ୍ତା। ଆଉ ଚାଲ ବର୍ତ୍ତମାନ ଦେଖି କୃଷ୍ଣ ପକଉଛନ୍ତି ଦାନ। ଦେଖି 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 କ'ଣ ହଉଛି? ଏକ ମୁଠି ଦାନ ପଡ଼ିଲା, କୃଷ୍ଣ ହୋଇଲେ ଧନ୍ଦା। ଆହା, ବୋଇଲେ ରାଇ ଗୋ ରହିଲା ଆଜି ମୁକୁଟ ବନ୍ଧା ବନ୍ଧା ରହି ବନ୍ଧା, ଏମିତି ହେଇକି ପୁରା ନିଜେ ବନ୍ଧା ପଡ଼ିଗଲେ ସତରେ। ଆର ଅର୍ଥ କ'ଣ କି? ଜୁଆ କିସ୍କା ନେଇ ହୁଆ। ଇଏ ଖେଳ ଆମକୁ ଏଇଥିପାଇଁ ଶିଖଉଛନ୍ତି, ଯିଏ ୟା ଭିତରେ ପହଞ୍ଚିଲା ସିଏ ଗଲା। ତେଣୁ ମୁଁ ନିଜେ ହାରିଛି, ତମେ ଯଦି ହାରିବାକୁ ଅଛି ତାହେଲେ ଖେଳ, ମନା ନାହିଁ। ଏଠି ବଇଁଶୀକି ମୁଣ୍ଡିଆଟିଏ ମାରିକି ମା ପୁଣି ଆରମ୍ଭ କରୁଛନ୍ତି କଉଡ଼ି ଖେଳ। କଉଡ଼ି ତତ୍କାଳୀନ ସମୟରେ ମୁଦ୍ରା ବିନିମୟରେ ଏ କଉଡ଼ି ହିଁ ଚାଲିଥିଲା। କାରଣ ଆମ ପଞ୍ଜିକାକୁ ଆମେ ଯିବା, ରାଶିଫଳକୁ ଯିବା, କିନ୍ତୁ ଏପଟେ ଚାଲିଛି କଉଡ଼ି ଖେଳ, ଭିଜୁଆଲ ଚାଲିଛି ନା, ଆମେ ସିଧା ପ୍ରସାରଣ ଲାଇଭ୍। ଇଏ ମହାପ୍ରଭୁ, ମହାପ୍ରଭୁ ଭାରି ଭଲ ଲାଗୁଛି। ଆମ ମହାପ୍ରଭୁ କ'ଣ କମ୍ ହଟିଆ କି? ହଟିଆ ଠାକୁର ଆଉ କେତେ ନାଟ ଲଗାଇବ, ହଟିଆ ଠାକୁର ଆଉ। ଏ ହଟିଆ ଠାକୁର ଆଉ ଏ ମା ମାନଙ୍କ କଥା ଟିକେ ବୁଝ, କେତେ ଖୁସିରେ। ଆଉ ତମେ ଯାଉନ ସେ ମଝିରେ ବସିକି ଖେଳିବ। ସତରେ ଆମ ମହାପ୍ରଭୁ ପଳେଇବେ, ତାଙ୍କର ଭରସା ନାହିଁ। ସବୁଠି ଅଛନ୍ତି, କୋଉଠି ନାହାନ୍ତି। ଅତ୍ର ତତ୍ର ସର୍ବତ୍ର। ପ୍ରହ୍ଲାଦଙ୍କୁ ଏଇ କଥା ପଚାରିଥିଲେ ହିରଣ୍ୟକଶ୍ୟପୁ, କହ ତ ହରି କୋଉଠି? ନା ମୋ ହରି କୋଉଠି ନାହାନ୍ତି। ନା କ'ଣ? ନା ସବୁଠି ଅଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ମହାପ୍ରଭୁ ସବୁଠି ଅଛନ୍ତି। ନା ଏ ଖମ୍ବ ଭିତରେ ବାହାରିବେ ନା ପରୀକ୍ଷା କରି ଦେଖ। ଏ କରିକିରି ଗୋଟେ ଗୋଇଠା ଦେଲା ବେଳକୁ ଖମ୍ବ ଭିତରେ ଉଗ୍ରବୀର ଆସିଗଲେ ମହାବିଷ୍ଣୁ ସାଙ୍ଗେ ସାଙ୍ଗେ। ଆମ ମହାପ୍ରଭୁ ଏମିତି ଠାକୁର, ତେଣୁ ସେ ସବୁଠି ଅଛନ୍ତି। ଇଏ ଯେଉଁ ଖେଳ ଚାଲିଛି, କଉଡ଼ି ଖେଳ, ଚଉରା ପୂଜା, ଏ ସବୁର ଭିତରେ ମହାପ୍ରଭୁ। ଅର୍ଥ କେମିତି ସବୁର ଭିତରେ? ସେ ତ ଜଣେ ବେଶଭୂଷା ହେଇଛନ୍ତି, ଜଣେ ରାଧା ହେଇଛନ୍ତି, ଜଣେ କୃଷ୍ଣ ହେଇଛନ୍ତି, ରାଇ ଦାମୋଦର ସେ ଖେଳ। ମହାପ୍ରଭୁ କେମିତି ରହିଲେ ଆଜ୍ଞା? ମହାପ୍ରଭୁ ନ ରହିଲେ ନିଜେ ବ୍ରହ୍ମ ଯଦି ସେଠି ନଥାନ୍ତେ, ଜୀବମାନେ ନିର୍ଜୀବ ହେଇଯାଇଥାନ୍ତେ। ଏମାନେ ଆଉ ଏଠି ହସ ଖୁସି କରିକି କୋଉଠି ଖେଳୁଥାନ୍ତେ? ତେଣୁ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ବ୍ରହ୍ମ ବିଦ୍ୟମାନ, ବ୍ରହ୍ମ ବିଦ୍ୟମାନ। ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ଭିତରେ ଗୋଟେ କଥା ପଡ଼ିଲା, ତମେ କ'ଣ କରୁଛ କି? ସେ ଲୋକ କାନ୍ଦି କାନ୍ଦି ସବୁ ଗଡ଼ି ଯାଉଛନ୍ତି, ତାଙ୍କୁ ବି ମୁଁ ଯାହାକୁ ପ୍ରସନ୍ନ ହେଇଯାଉଛି ତାକୁ କୋଟିପତି ଅରବପତି ମୁଁ କୋଉଠି କ'ଣ ନେଇ ପହଞ୍ଚେଇ ଦେଉଛି। ନା ହଉ ହେଲା, ତମେ ତ ଯାହା କରୁଛ କରୁଛ। କାରଣ ସତ କଥା କହିବାକୁ ଗଲେ ନାରୀଙ୍କ ଆଗରେ ପୁରୁଷଙ୍କର ପାଟି ଫିଟେନି, ସେ ବହୁତ ସଂଯତରେ କଥା କୁହନ୍ତି। କହନ୍ତି କ'ଣ ଦରକାର, କାହିଁ କ'ଣ କହିବୁ, ସେ ଏକ ତିଳକୁ ତାଳ କରିବେ, କିଛି ଦରକାର ନାହିଁ, ଟିକେ ଚୁପ୍ ରହିଗଲେ ଭଲ। ପ୍ରଭୁ ଚୁପ୍ ରହିଗଲେ। ହେଲେ ମାଆଙ୍କର କ'ଣ ସେଦିନ ତ ଉଦ୍ଦେଶ୍ୟ ଅଛି। ଆଉ ବେଳେବେଳେ ଏମିତି ହୁଏ, ସେ କିଛି ନ କଲେ କେଞ୍ଚିକି ପଚାରିବେ, ଆଇ କ'ଣ କିଛି କହୁନ, କାହିଁ କ'ଣ ଖୁଣ୍ଟଟା ଭଳିଆ କ'ଣ ସେମିତି ବସିଛ ମ? ହଁ, କିଛି ଜାଣିନାହାନ୍ତି ଆଉ କହି କହି କେଞ୍ଚି। ଶେଷକୁ ପ୍ରଭୁ କହିଲେ, ଆଚ୍ଛା ହଉ, ଗୋଟେ କାମ କର, ତମେ କାହାକୁ କ'ଣ ଦେଇପାରିବ? ନା ମୁଁ ସମସ୍ତେ ଦେଇପାରିବି। ନା ଚାଲ ପରୀକ୍ଷା କରିବା, ଦେବା। କହି ଜଣେ ଲୋକକୁ ଏତେ ଧନ ଦେଲେ, ସିଏ ପୁରା ଧନ ପାଇକି ପାଗଳା ହେଇ ଖୁସିରେ ନାଚିଲା। ଆଉ ଜଣେ ଲୋକ କହିଲେ, ଆଚ୍ଛା ତମେ ଏମିତି ଦେଇପାର ନା, ହଉ ଆସ। ଆଉ ଗୋଟେ ଲୋକକୁ ଦେବା ପାଇଁ କହିଲେ, ମୁଁ ତାକୁ ଦେବି, ଦେଖିବ ତା ରୂପ ରଙ୍ଗ ବଦଳେଇ ଦେବି, ବଦଳେଇ ଦେବ, ହଉ ଆସ। ଦେଖିଲା ବେଳକୁ ସେ ଲୋକଟା ସେଇଠି ଝୁଣ୍ଟି ପଡ଼ିକି ତା ପ୍ରାଣବାୟୁ ଚାଲିଗଲା। କହିଲେ ନିଅ, ଦେଲ ଦେଲ, ତାକୁ ଦେଲନି କ'ଣ ଫେରି ଆସିଲ? ମହାଲକ୍ଷ୍ମୀ ଫେରି ଆସିଲେ, କହିଲା ଲୋକଟା ତ ଚାଲିଗଲା, ନେଇକିରି କ'ଣ କରିବ, ଆଉ କିଏ ନେଇକି ସବୁ ପଳେଇବେ, ଚୋର ଖଣ୍ଟ ନେଇ ପଳେଇବେ। କହିଲେ କ'ଣ ନା ନାଇଁ ନାଇଁ ନା, ତାହେଲେ ମୂଳ ଜିନିଷଟି ଆଉ ଜୀବନ ଦାନ ମୁକ୍ତି ଦେବା ଲୋକ ହେଉଛନ୍ତି ମହାପ୍ରଭୁ। ତେଣୁ ଏଠି ମା ସେଇଦିନଠୁ ଗୋଟେ କଥା ଆସିଲା, ମା ହେଉଛନ୍ତି ମହାନ କର୍ତ୍ତବ୍ୟନିଷ୍ଠା, କର୍ତ୍ତବ୍ୟ କାରିଣୀ ଏବଂ ମା ମହାପ୍ରଭୁଙ୍କର ସେବିକା। ଆଉ ବେଳେବେଳେ ଘର ଭିତରେ କଥା ପଡ଼ିଲେ ସିଏ ତ ଅଲଗା କଥା, ଆଉ କ'ଣ। ତେଣୁ ଆମେ ଏଠି ମା ମାନଙ୍କୁ ଦେଖୁଛେ, ଏଠି ବ୍ରହ୍ମ ବିଦ୍ୟମାନ, ସଦା ସର୍ବଦା ବ୍ରହ୍ମ ନିଜରେ ପିଇବା ପାଣି ସେ ଜାଗାରେ ରହିଛି। ଦେଖୁଛନ୍ତି ଆପଣ, ଲେଖା ହେଇଛି ପିଇବା ପାଣି, କେଡ଼େ ସୁନ୍ଦର ଲେଖା ହେଇଛି। ଶୋଷ ପିଇବା ପାଣି ପାଇଁ ରାସ୍ତା ଆର ଚିହ୍ନଟି ଲାଗି, ତୀର ଚିହ୍ନଟି। ତେବେ ଆସନ୍ତୁ ଟିକେ ରାଶିଫଳ ଜାଣିଦେବା। ହଁ, ଏଠି ତ କଉଡ଼ି ଖେଳ ହେଉଛି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ପରିଶ୍ରମ କରିବେ। ହଁ, ବସିଥିବେ ଯଦି ଆଜି ବସିବେ, ଉଠିବେ, ମୁଣ୍ଡିଆ ମାରିବେ, ଠାକୁରଙ୍କୁ ପ୍ରଣାମ ଜଣେଇବେ। ଆଉ ଆଜି ପରିଶ୍ରମ ଟିକେ ଅଛି, ପରିଶ୍ରମ ଲାଗିବ, ଆଉ ପରିଶ୍ରମ କଲେ ଆନନ୍ଦ ହିଁ ମିଳେ। ଆଉ ବୃଷ ରାଶି ଆଜି ଆଶ୍ୱସ୍ତି ପ୍ରାପ୍ତି ହେବେ। ଆଜି କାଲି ବା ଗତ ଦିନେ ଦୁଇ ଦିନ ଭିତରେ ଯେଉଁ ମନ ଭିତରେ ଟିକେ ବିଷାଦ ଥିଲା, ଆଜି ସେ ବିଷାଦରୁ ବାହାରି ଆସିବେ। ଢାଳରେ ଲୋଟାରେ ପାଣି ଅଛି, ମୁଣ୍ଡିଆ ମାରୁଛନ୍ତି, ବଇଁଶୀ ତୋରେ ଏଇଟା କ'ଣ ଧରିଛନ୍ତି ଗୋଟେ। ତେଣୁ ବଇଁଶୀ, ମା ତ ବଇଁଶୀ ଧରିଥିଲେ, କୁଆଡ଼େ ରଖିଦେଲେ? ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ଆଶ୍ୱସ୍ତି ଲାଭ କରିବେ। ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଟିକେ ଶତ୍ରୁ ଭୟ ଅଛି, ଆଜି ଟିକେ ଶତ୍ରୁ ଭୟ ଦେଖାଦେଇପାରେ, ଚିନ୍ତା କରନ୍ତୁନି। ଗୋଟିଏ ଔଷଧ, ତୁଳସୀ ମୂଳର ମାଟି। ଏଠି ଜଳ ଚାରିପଟେ ଛିଟା ମାରି କ'ଣ ବନ୍ଧନ କଲେ ନା କ'ଣ ସେ ଜାଗାଟାକୁ? ନାହିଁ, ହଁ ଛିଟା ମରା ହେଉଛି, ଦେଖିଲେ। ଆଚ୍ଛା ହଉ। ତାପରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବନ୍ଧୁ ସହଯୋଗର ଦିନଟି ଅଛି। ତେବେ ସିଂହ ରାଶି ମାନ ସମ୍ମାନ ଚାହୁଁଥିବା ମାନ ସମ୍ମାନ ମିଳି ନପାରେ, ଟିକେ ମାନହାନିର ଯୋଗ ଅଛି। ଆପଣ କଥାବାର୍ତ୍ତା ସଂଯମ ରଖିବା ଦରକାର, ଅନ୍ୟ କାହା ସହିତ ବିଶେଷ ଆଜି ଟିକେ ମିଳାମିଶା କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ତେବେ କନ୍ୟା ରାଶି ଆଜି ପରାମର୍ଶ ଦେବେ, ପରାମର୍ଶ ଗ୍ରହଣ ମଧ୍ୟ କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧି, ଆଜି ହୁଏତ କଥା କଥା କେ ଶତ୍ରୁ ବଢ଼ି ପାରନ୍ତି, ତେଣୁ ବାକ୍ ସଂଯମ ନିହାତି ଆବଶ୍ୟକ। ବିଛା ରାଶି ଆଜି ପରିଶ୍ରମ, ଘର ଗୋଟାକ ଏପଟ ସେପଟ କରିଦେବେ, ଆଜି ପ୍ରବଳ ପରିଶ୍ରମ କରିବେ ବିଛା ରାଶି ବ୍ୟକ୍ତି ବିଶେଷମାନେ। ଧନୁରାଶି ଆଜି ପରାଧୀନତା ସ୍ୱୀକାର କରିପାରନ୍ତି, ଆଜି ନିଜ ଅଧୀନରେ ନ ରହି ଅନ୍ୟର ଅଧୀନରେ କିଛି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ତେବେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର ଭଲ ଦିନ ଅଛି। ଆଉ ଚନ୍ଦ୍ର ଲକ୍ଷ୍ମୀ ଉଭୟ ପୂର୍ଣ୍ଣଚନ୍ଦ୍ର ଭଳି ଶୋଭା ପାଇବେ, ଲକ୍ଷ୍ମୀ ପ୍ରାପ୍ତି ହେବେ। କୁମ୍ଭ ରାଶି ଆଜି ଖର୍ଚ୍ଚ ହିଁ ଖର୍ଚ୍ଚ, ବ୍ୟୟଯୋଗ ପ୍ରବଳ ଅଛି, ଟିକେ ଦେଖିକି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ସହଜେ ଏମିତି ବି ଖର୍ଚ୍ଚ ହେଇଥାନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି, ବହୁତ ବଢ଼ିଆ। ଧନ ପ୍ରାପ୍ତିର ଯୋଗ ହେଲେ ଆପଣ ମହାପ୍ରଭୁଙ୍କ ନାମକୁ ସ୍ମରଣ କରି ତାକୁ ବିନିମୟ କରନ୍ତୁ, ବ୍ୟବହାରରେ ଲଗାନ୍ତୁ। କେତେ ସୁନ୍ଦର ଗୋଟେ ଗୋଟେ ଗାଡ଼ି ଥୁଆ ହେଇଛି। ଏ ମା ମାନେ, ତମେ ସବୁ ଏ ଗାଡ଼ି ଗୋଟେ ଗୋଟେ ଧରିକି ନହେଲେ ପଳେଇ ଆସୁନା ମନ୍ଦିରକୁ। ଆ କିଏ ଦବ ସେ ଗାଡ଼ି? ଆ ନାଇଁ ନାଇଁ, ଏ ମା ମାନେ ସିନା ଅଛନ୍ତି, ଏମାନଙ୍କ ସୁରକ୍ଷା ପାଇଁ ଯେତିକି ସବୁ କର୍ମୀ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି, ସିଏ ସମସ୍ତଙ୍କର ଗାଡ଼ି ଥୁଆ ହେଇଛି। ଆଉ ନହେଲେ ସାଧାରଣ କଥା ନା କ'ଣ? ହଁ ହଉ, ନହେଲେ କିଛି ଦରକାର ନାହିଁ।
ଆଉ ମୁଁ ଗଲେ ସେ ଗାଡ଼ିରେ ବସି ମନ୍ଦିର ନେଇ ଆସି ବୁଲି। ମା କହିବା, ତୁ ଯା, ଗୋଟେ ଲକ୍ଷେ ଟଙ୍କିଆ ଗାଡ଼ିରେ ନେବୁ, 10 ଲକ୍ଷ ଟଙ୍କାର ଗାଡ଼ି, 7 ଲକ୍ଷ 10 ଲକ୍ଷ ଟଙ୍କାର ଗାଡ଼ି ଆମ ପାଇଁ ଥୁଆ ହେଇଛି, ତୁ ଗୋଟେ ଆମକୁ ଦେଖାଉଛୁ। ସତ କଥା, ଯିଏ ମହାପ୍ରଭୁଙ୍କ ପ୍ରତି ଭରସା ରଖିବ, ତାଙ୍କ ପାଦକୁ ଯିଏ ଆଶ୍ରା କରିବ, ମହାପ୍ରଭୁ ତାଙ୍କୁ ସେଇଭଳିଆ ମାନ ସମ୍ମାନରେ ରଖିଥାନ୍ତି। ଏପଟେ ତୁଳସୀ ତକ ବିକ୍ରି ହେଇଗଲା, ଚାଲିଲା ମହାପ୍ରଭୁଙ୍କୁ ଲାଗିବା ପାଇଁ ଧରିକି ଆସିଲେନି। ତେବେ ଯାହା ହଉ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଠି ତୁଳସୀଙ୍କ ଆରାଧନା କରାଯାଉଛି। ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପପାତ ପ୍ରକାମୀ ପ୍ରଲୋଭି ପ୍ରମତ୍ତ କୁସଂସାର ପାଶ ପ୍ରବଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ଗତ୍ୱମେକା ଭବାନୀ। ହେ ମା, ମୁଁ ଅପାର ସଂସାର ସାଗରରେ ପଡ଼ି ରହିଛି, ବୁଡ଼ି ରହିଛି, ଜଡ଼ି ରହିଛି, ଅତି ଦୁଃଖରେ ମୁଁ ଭୟଭୀତ ହେଇଯାଇଛି ମା। କାମୀ, ଲୋଭୀ, ପାଗଳ ତଥା ସଂସାରର ଘୃଣିତ ବନ୍ଧନରେ ମୁଁ ବାନ୍ଧି ହେଇଯାଇଛି। ହେ ଭବାନୀ, ଏବେ ତୁମେ ମୋର ଏକମାତ୍ର ଗତି ଅଟ, ତୁମେ ହିଁ ମୋର ଏକମାତ୍ର ଗତି। ତେଣୁ ତୁମ ଚରଣ କମଳରେ ମହାପ୍ରଭୁ ଶତକୋଟି ପ୍ରଣାମ, ମା ବୃନ୍ଦାବତୀ ଚରଣ କମଳରେ ଶତକୋଟି ପ୍ରଣାମ। ତେବେ କଥା ଆସେ କ'ଣ ନା, ଆଜିର ଯେଉଁ ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଆଜି ଦିନରେ ସମସ୍ତେ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବା ସହିତ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଆମ ଜୟ ଜଗନ୍ନାଥ ପରିବାର ତରଫରୁ। ବର୍ଷ ସାରା ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଗୋଟିଏ କଥା ମନେ ଯାଏ ପଡ଼ିଯାଏ, ଆଜି ଏଇ ଯେଉଁ କାର୍ତ୍ତିକ ମାସରେ ଚଉରା ମୁରୁଜ, ହଠାତ୍ ଜଣେ ଲୋକ ଗୋଟେ ମାନେ ମା ଜଣେ କଳି ହୁଡ଼ି ନମ୍ବର 1, ସେ କଳି ନ କଲେ ତା ଭାତ ହଜମ ହେବନି। ମାନେ ସିଏ ଏମିତି କଳି କରିବ, ତାକୁ ଗୋଟିଏ ପଡ଼ିଶା ଘର କଳି ହୁଡ଼ିଟେ ମିଳିଯାଇଥାଏ। ସେ 2 ଜଣ ଯାକ କଳି କରିବେ, ସକାଳୁ ବସିବେ, ଆରମ୍ଭ ହେବ କୁଆଡ଼ୁ କୁଆଡ଼ୁ କଳି ଆରମ୍ଭ କରିବେ। ତାପରେ ଯେତେବେଳେ ଦ୍ୱିପହର ହେବ, ଯେଝା ବାଟରେ ଖାଇ ପିଇ ଦେଇକି ଆସିବେ, ଯିବେ ଖାଇବାକୁ ଯିବେ, ପୁଣି ଯାଇକି ଦୁଆର ମୁହଁରେ ବସିକି କଳି କରିବେ। ମାନେ କଳି ତାଙ୍କର ସେ କଳି ପ୍ରଥମତଃ ତ କଳି ନ କଲେ ତାଙ୍କ ଭାତ ତାଙ୍କ ସେ ଆଗ ଆଗ ପୁଅ ବୋହୂ ସମସ୍ତେ ଶିକ୍ଷିତ, ସେ କହିଲେ ତାପରେ ଛାଡ଼ିଦେଲେ, କହିଲେ କବାଟ ଦେଇଦିଅ, ସିଏ ତାଙ୍କର କଳି ତକରାଳ କରୁଥାନ୍ତୁ, ଆମର ଆମର ଆସ, ଯେ ଯାହା କାମ ଯିଏ କଲେ। ଏମିତି ଲାଗିବ କଳି, ସେ କଳି ବୋଧେ 2 ଦିନ 3 ଦିନ ପର୍ଯ୍ୟନ୍ତ, ଏମିତିକି ରାତି 9ଟା 10ଟା ପର୍ଯ୍ୟନ୍ତ। ପୁଣି ଆସି କେମିତି ତାଙ୍କୁ ନିଦ ହୁଏ ଶୁଅନ୍ତି, ପୁଣି ସକାଳୁ ଦାନ୍ତ ଘଷିବାକୁ ଯାଇଥିବେ, ଦାନ୍ତ କାଠି ଧରିକି ଢାଳ ଧରିଥିବେ, ସେଇଠୁ ଆରମ୍ଭ ହେଇଯିବ। ତେବେ ଏମିତି ହଉ ହଉ ଦିନେ କ'ଣ ହେଇଛି, ସେ ଜଣେ ତାଙ୍କ ଭିତରୁ ଚାଲିଗଲେ। ଯେତେବେଳେ ଚାଲିଗଲେ, ଯମ ଦେଖିଲେ ଇଏ ଜୀବନ ସାରା ତ ୟାର ଜନ୍ମରୁ ପିଲାଙ୍କ ପାଠ ପଢ଼ିଲା ବେଳେ ଚାଳିକି ଗଲା ବେଳେ ପିଲାଙ୍କ ସାଙ୍ଗେ କଳି, ଆଉ ଯାହା ହେଲା ସବୁଥିରେ କଳି, ଆଉ ଇଏ ତ ନାଁଟିଆକୁ ଗାଁ ସାରା ଦେଇଛନ୍ତି କଳି ହୁଡ଼ି। ତେଣୁ ୟାକୁ କ'ଣ ଦଣ୍ଡ ଦିଆହବ? ନା ଦଣ୍ଡ ଦିଆହବ ଯେ ପୁଣ୍ୟ କ'ଣ ଅଛି ତାର ଟିକେ ଦେଖ ଆଗ। କାରଣ ତାକୁ ପଚାରିଲା ବେଳକୁ କହିଲେ, ଆଜ୍ଞା ପୁଣ୍ୟ କ'ଣ ଅଛି, ତୁ କ'ଣ ଭୋଗିବୁ, ପାପ ଭୋଗିବୁ ନା ପୁଣ୍ୟ ଭୋଗିବୁ? ନା ପୁଣ୍ୟ କ'ଣ ଅଛି ଯେ? ନା ଅଛି ଟିକେ ପୁଣ୍ୟ। ନା କ'ଣ ପୁଣ୍ୟ ଅଛି? ଯେତେବେଳେ ବିଚାର ପଡ଼ିଲା, ଇଏ ସେଇଠୁ ଜାଣିଦେଲା, କହିଲା ଏ ତ କହିଲା ମୋର ତାହେଲେ କିଛି ଏତେ ତ ପାପ କରିଛି, ମୋର ପୁଣ୍ୟ ଅଛି। ନା ଠିକ୍ ଅଛି, ମୋତେ ମୋ ପୁଣ୍ୟ ଫଳ ଟିକେ ଆଗ ଦେଇଦିଅ, ତାପରେ ମୁଁ ପାପ ଭୋଗିବି। ଯେ ପୁଣ୍ୟ ଫଳ କ'ଣ? ପୁଣ୍ୟ ଫଳ ଭୋଗୁ ଭୋଗୁ ଦେଖିଲା ବେଳକୁ ସେ ପୁଣ୍ୟ ଫଳଟି ଅଛି କ'ଣ, ସେ ଚଉରା ମୁରୁଜ ତାଙ୍କ ଶାଶୁ ସାଙ୍ଗରେ ଦିନେ କ'ଣ ଏମିତି ହେଲା, ଦେହ ଟିକେ ଭଲ ନଥିଲା, କହିଲା ମନକୁ ମନ ଯାଇକି, ସେ ତ ମାନଇ ନଇ ଗୁରୁ ପିତା ମାତା, ସିଏ ମାନୁନଥିଲା କାହାକୁ, କିନ୍ତୁ ସେଦିନ କ'ଣ ତା ମନ ହେଇଛି ଯାଇକି ଚଉରା ମୁରୁଜ କରିଦେଇଛି। କ'ଣ ମନ ହେଇଛି, ବୁଢ଼ୀ ଲୋକ ଟିକେ ବସିଥିଲେ ଶାଶୁଙ୍କ ପାଖରେ ବସିକି କହିଲା କେମିତି କ'ଣ ବଢ଼ିଆ ଲାଗୁଛି ତ କହିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶୁଆଶାରୀ, ମୟୂର, ବିଭିନ୍ନ ଶିବ, ଏମିତି ସବୁ ଚଉରା ମୁରୁଜ ପଞ୍ଚବର୍ଣ୍ଣରେ ଚଉରା ମୁରୁଜ କରିଛି, ଆଉ ଭଲ ବି ଦେଖାଯାଉଛି। ସେଦିନ ଯିଏ ଦେଖିଛନ୍ତି କହୁଛନ୍ତି ଏ ମୁରୁଜ ଏମିତି କିଏ ପକେଇଛି। ଯେତେବେଳେ ସିଏ ମୁରୁଜ ଚଉରା ମୁରୁଜର ପୁଣ୍ୟଟି ତାର ଅଛି କାର୍ତ୍ତିକ ମାସରେ, ତେଣୁ ତାକୁ କହିଲେ ଚଉରା ମୁରୁଜର ପୁଣ୍ୟ ଫଳ ତାକୁ ଦିଅ, କିଏ ଦବ? ଗୋଟିଏ ଦିନର ପୁଣ୍ୟ କିଏ ଦବ? ଶେଷକୁ ବ୍ରହ୍ମାଙ୍କ ପାଖକୁ ପହଞ୍ଚିଲେ ଚଉରା ମୁରୁଜର, ମୁଁ ୟା କଥା କହିପାରିବିନି ନା, ସିଏ ତ କହୁଛି ପୁଣ୍ୟ ଫଳ ମୁଁ ଦେଖିବି। ନା ଚାଲ ଶଙ୍କରଙ୍କ ପାଖକୁ ଯିବା, ସିଏ ତ ଶଙ୍କରଙ୍କ ମୂର୍ତ୍ତି। ନା ମୁଁ କ'ଣ ତା ପୁଣ୍ୟ ଫଳ ବୁଝିବି, ସିଏ ଯାହା କରିଥିବ ତମେ ତାକୁ ଦବ, ମୋତେ ସେ କଥା କିଛି କୁହନି।
ଶେଷକୁ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା, ବ୍ରହ୍ମା ଯାଇଛନ୍ତି, ନାରଦ ଯାଇଛନ୍ତି, ସେପଟେ ଯମ ଯାଇଛନ୍ତି, ସେପଟେ ମହେଶ୍ୱର ଯାଇଛନ୍ତି, ସମସ୍ତେ ଯାଇ ବିଷ୍ଣୁଙ୍କ ପାଖରେ, ମାନେ ଜଗନ୍ନାଥଙ୍କ ପାଖକୁ ଆସି ପଚାରିଲା ବେଳକୁ, ଆଜ୍ଞା, ସେ ତାର ଏତିକି କେବଳ ପୁଣ୍ୟ ଚଉରା ମୁରୁଜ କରିଛି, ଆଉ ସବୁ ଯାକ ଜୀବନ ସାରା ପାପ, କଳି ଭାଷା ଅଭାଷା ସବୁ ପ୍ରକାର ତା ପାପର ବର୍ଣ୍ଣନା ନାହିଁ। ଆଉ ସିଏ କିନ୍ତୁ ଗୋଟିଏ କଥା କହୁଛି, ମୁଁ କାର୍ତ୍ତିକରେ କରିଛି ଚଉରା ମୁରୁଜ, ମୋତେ ସେଇ ପୁଣ୍ୟ ଫଳ ଦେଇଦିଅ, ଆଉ ଯାହା ହେଲା ପାପ ମୁଁ ଭୋଗିବି। ଆଜ୍ଞା, କ'ଣ ତାକୁ ଦବୁ ଆମେ କିଛି ବିଚାର କରିପାରୁନୁ। ନା କ'ଣ ତାକୁ ଦବ? ସେଇ ଚଉରା ମୁରୁଜ କରିଥିଲା ବୋଲି ତ ସିଏ ଆସି ମୋତେ ଦେଖା ପାଇଲାଣି। ଆଉ ସନ୍ମୁଖ ହୋଇଯିବ ମୋହି ଯବଇ ଜନ୍ମ କୋଟି ଅଘନାଶ। ସେ ଏ ଜନ୍ମର କ'ଣ, ତା କୋଟିଏ ଜନ୍ମର ପାପ ଦୂରେଇଗଲା କେବଳ ଚଉରା ମୁରୁଜ ଦିନେ କରିଥିଲା ବୋଲି ସେ ଆସି ମୋ ଦର୍ଶନ ପାଇଲା। ଆଉ ପାପ ଫଳ କ'ଣ, ସିଏ ତ ରହିଲା, ତମେ ଯାଅ ତମ ଜାଗାକୁ। ସିଧାସଳଖ ସେ ମାଟି ବୈକୁଣ୍ଠ ପାରି ହେଇଗଲା। ମହାପ୍ରଭୁ କହିଲେ ସେସବୁ କୋଟିଏ ପଦ କହିଲେ, ହେଲା କାର୍ତ୍ତିକେ କରିଛି ଚଉରା ମୁରୁଜ, ସାବଧାନ, ମତେ ଦଣ୍ଡ ଦେବା ପୂର୍ବରୁ ବିଚାର କରିବ। ଯଦି ତମେ ତ କହୁଛ ମୋର ମନେ ନଥିଲା, ମୋର ମନେ ନଥିଲା କାହିଁକି? ଯମ ଯେ ନ ଜାଣଇ ବାଳୁତ ଯୁବା, ଜିମ୍ବୁ ବୋଲି ମନ କରିଛୁ ଅବା। ମାଲ ଅଣ୍ଟା ଲାଖିଗଲା ବୋଧେ ନା ବସି ବସିକି କ'ଣ କରିବେ ଦେଖୁଛନ୍ତି। ଆଉ ଅନେକ ବେଶୀ ସମୟ ବସିଲେଣି ନା ବୁଢ଼ୀ ଲୋକ ଗୁଡ଼ାକ। ଆମେ ତ ସାଧାରଣ ଟିକେ ବସିଗଲେ ଆମର ବ୍ୟାକ୍ ବୋନ୍ ପେନ୍ ହେଇଯାଉଛି, ମାନେ ଆମ ଭାଷାରେ। ଆଉ ମା ବସିଗଲା ଯେତେବେଳେ ଅଧିକ ସମୟ, ତା ଅଣ୍ଟା ଲାଖିଗଲାଣି, ଉଠିକି ଟିକେ ଠିଆ ହେଲା। ଆଉ ତାପରେ ମା ରାଧାରାଣୀ, ସିଏ ତ କୃଷ୍ଣଙ୍କୁ ଆଉ ଏଇ ମୁଣ୍ଡିଆ ପୁଣି ବସିଲା, ସେ ଟିକେ ଠିଆ ହେଇଯାଇଥିଲା ଅଣ୍ଟା ସିଧା କରିବାକୁ, ନାଇଁ ମୁଣ୍ଡିଆ ଟିକେ ମାରିକି କ'ଣ ହେଲା କ'ଣ ସିଏ ନାଚିବ ଏଇନା, ତମେ କ'ଣ ଭାବୁଛ କି? ସେ ରାଧା ପ୍ରେମରେ ବାଇ, କୃଷ୍ଣ ପ୍ରେମରେ ବାଇ ରାଧା। ଦିନେ ରାଧା ରାଣୀ ହଁ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ବାଇ, ହଉ ନଣନ୍ଦ ଗଞ୍ଜଣା ସହି ନ ପାରିଣ। ଆଲୋ ନାଚୁନଲ କାହିଁ ସେଠି ବଇଛ? ମା ଗୁଡ଼ାକ ବଡ଼ ବଦମାସ ଗୁଡ଼ାକ। ଯମୁନାକୁ ଗଲେ ନୀର ଆଣି, ଆଉ ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ରାଇ ବଡ଼ ପ୍ରେମିକା। ସେ ଠିଆ ହେଇଗଲା ଦେଖିରି ରାଧାକୃଷ୍ଣ ଦି ଜଣ ଯାକ ଠିଆ ହେଇଛନ୍ତି ବଇଁଶୀ ଧରିକିରି। ବଇଁଶୀ ବାଜିନି ଆଉ ନାଚିବି କ'ଣ? ତେବେ ଯାହା ହଉ, କାର୍ତ୍ତିକେ କରିଛି ଚଉରା ମୁରୁଜ। ଇଏ ଯିଏ ଚଉରା ମୁରୁଜ ଗୋଟିଏ ଦିନ କରିଥିଲେ ସିଏ ବୈକୁଣ୍ଠ ପାଇଗଲେ। ଆପଣମାନେ ଚିନ୍ତା କରନ୍ତୁ, ଏକଥା କହିଲେ ସେଇଦିନ ଭଗବାନ ଗୋଟିଏ ଭଲ କଥା କହିଲେ, କହିଲେ ଶୁଣ, କାର୍ତ୍ତିକ ମାସରେ ଯେଉଁମାନେ ଆମିଷ ଛାଡ଼ି ଗୋଟିଏ ଦିନ ମଧ୍ୟ ଚଉରା ମୁରୁଜ ଦେଖିଥିବେ, ସେ ତ ଚଉରା ମୁରୁଜ ପକେଇଛି ଚଉରା ମୂଳରେ, ତୁଳସୀ ମୂଳରେ, ଯଦି କିଏ ଦେଖିଥିବ ଭଲ ଭାବରେ ଟିକେ, ତାକୁ ବି ତମେ ନବନି, ତାକୁ ମୋ ପାଖକୁ ଛାଡ଼ିଦବ। ତେଣୁ ଆମେମାନେ କାର୍ତ୍ତିକ ମାସ ସାରା ଜୟ ଜଗନ୍ନାଥ ଟିଭିରେ ଚଉରା ମୁରୁଜ, ଆକାଶ ଦୀପ ଇଏ ସବୁର ଦର୍ଶନ କରୁଛେ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଣ କରନ୍ତି ହବିଷ୍ୟ ଜନେ, ରାତି ପାହାନ୍ତାରୁ ବଢ଼ାନ୍ତି ସେ ସ୍ନାନ, ରହନ୍ତି ପବିତ୍ର ମନେ। ମହାପ୍ରଭୁ କାହିଁକି ତାଙ୍କୁ ନେଲେ, ନିଜ ପାଖକୁ ନିଅନ୍ତି, ଏଇ କଥା ଚିନ୍ତା କରନ୍ତୁ। ମାସ ଯାକ ଯେ ପାଳି ନ ପାରନ୍ତି ପଞ୍ଚକେ ପାଳନ୍ତି ସେହି, ପୂର୍ଣ୍ଣିମା ଦିନକ ମାତ୍ରକେ ପାଳନ୍ତି ନ ପାଳନ୍ତି ଅବା କେହି। ଯେଉଁମାନେ ମାସ ଯାକ ପାଳି ନ ପାରିବେ ସେମାନେ କେବଳ ପଞ୍ଚକଟିକୁ ପାଳିବେ। ପଞ୍ଚକଟିକୁ କହିଲେ କ'ଣ? 5 ଦିନ, ଅନ୍ତିମ 5 ଦିନ। ଏଇ ହଁ ବାଡ଼ିଆ ବାଡ଼ି ଲାଗିଲାଣି, ଆରେ କ'ଣ ହେଲା? ମାନ କରିଗଲେ ରାଧା, କାଇଁ ମାନ କରିଛେ ଗୋରୀ କେନ୍ ଦୁଃଖ ହେଲା ନ, ମାନ କାହିଁ କରିଛ ଲୋ, କାଇଁ ମାନ କରିଛେ ଗୋରୀ, ଆଉ ବୁଝା ତାଙ୍କୁ ଟିକେ, କେନ୍ ଦୁଃଖ ହେଲା ନ, କାନୁ କାଇଁ ତୋର ପାସେ, ତୋର ପାସେ ନାଇଁ ଆସେ ନ, କାଇଁ ମାନ କରିଛେ ଗୋରୀ କେନ୍ ଦୁଃଖ ହେଲା ନ। କ'ଣ ଦୁଃଖ ହେଲା ଲୋ, କାନୁ ପାଖ ମାଡୁନି? ହଉ ହଉ ହଉ, ଇଏ ତ ତମ ଲୀଳା କିଏ ବୁଝିବ? ତମେ ତ ଏଇନା ଆମ ସାଙ୍ଗରେ ଆସିକି ଏକାଠି ହେଲେ, ତାପରେ ଦେଖିଲା ବେଳକୁ କୋଉ ଡାଳରେ ଯାଇ ବସିଥିବ ଦି ଜଣ ଯାକ, ଆଉ ତମକୁ କିଏ? ରାଧା ନାନୀ କରିଛି ମାନ, ଯା ଫେରି ଯା ଶ୍ୟାମ ଘନ, ତୁ ଯା, ମୁଁ ମୋ ବଇଁଶୀ ଦେ, ତା ବଇଁଶୀ ଚଢ଼େଇ ନେଇଗଲେ। ରାଧା ବଇଁଶୀ ଚଢ଼େଇ ନେଲା, ଆଡ଼େ କୃଷ୍ଣ ବଇଁଶୀ ଚଢ଼େ, ନା ମୋ ବଇଁଶୀ ଦେ, ମୁଁ ବଇଁଶୀ ବଜେଇବି, ଯା ଆଉ କୋଉ ଗୋପୀଙ୍କି ଡାକି। ଆରେ ହେଇରେ, ଆ ବାବା ବାବା, ଦେଖିଲେ କି ସୁନ୍ଦର ଇଏ ହଉଛି, ଏତେ ଏଇ ହଉଛି ମାନେ ଏଇ ଯୋଉ ଭାବ, ଇଏ ମାନ ଭିତରେ ଆପଣ କେବେ ପ୍ରବେଶ କରିପାରିବେନି। ସେଇଥିପାଇଁ ରାଧା ପ୍ରେମ, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା।
ତେଣୁ ଭଗବାନଙ୍କ ମୁଖରେ ସଦାବେଳ ପାଇଁ ରାଧା ରାଧା ରାଧା, ଆରାଧୟତି ରାଧା। ରାଟି ଜୀବର ମର୍ମ ଧା ଅଟଇ ପରମ, ରାଟି ଜୀବର ମର୍ମ ଧା ଅଟଇ ପରମ, ଏକବିଂଶ ଛସ୍ର ଶସେ ମାରନ୍ତି କୁଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ ମାସ ଯାକ ହବିଷ ପାଳି ନ ପାରନ୍ତି, ସେମାନେ 5 ଦିନ ହବିଷ ପାଳନ୍ତି। ଏବଂ 5 ଦିନ ହବିଷ ଯଦି ଯେଉଁମାନେ ପାଳି ନ ପାରନ୍ତି, ମାତ୍ର ପୂର୍ଣ୍ଣିମା ଦିନକ ମଧ୍ୟ ସେ ପାଳନ୍ତି। ଆଉ କିଏ ନ ପାଳନ୍ତି ତାଙ୍କ କଥା କହିବା ଆବଶ୍ୟକ ନାହିଁ, କିନ୍ତୁ ଯେତିକି ଲୋକ ପାଳନ୍ତି ଏମାନଙ୍କର ବୈକୁଣ୍ଠ ଗତି, ଏମାନଙ୍କୁ ଯମ ତମେ ସେମାନଙ୍କ ପାଖ ମାଡ଼ିବ ନାହିଁ। କିଛି ସମୟ ପାଇଁ ହଉ ମଧ୍ୟ, ଧରି ନିଅନ୍ତୁ ଜଣେ କୃଷ୍ଣ ବେଶ ହେଇଛନ୍ତି, କିଛି ସମୟ ହୁଅନ୍ତୁ, ହେଲେ କ'ଣ ହବ? କୃଷ୍ଣ ବେଶ ହେଇଛନ୍ତି ତ, କିନ୍ତୁ ହେଲେ କ'ଣ ହବ ନା ଏଇଆ ହବ। ଆପଣ ଦେଖିବେ, ରାବଣ ଦିନେ ଯାଇଥିଲା ରାମ ବେଶ ହେଇକି ଚୋରି କରିବା ପାଇଁ ସୀତାଙ୍କୁ। ହଁ ହଁ, ରେ କି କଥା କହୁଛ ମ, ଆପଣମାନେ ଭଲ କି ଦେଖିବେ। ତାଙ୍କୁ ପଚାରିଲେ, କହିଲେ ତୁ ସାଧୁ ସନ୍ଥ ହେଇକି କାହିଁ ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ। ରାବଣ ଯତି ବେଶ ଆସିବା ପୂର୍ବରୁ ତାକୁ କହିଲା, ଆରେ ତମେ ଏ ଯତି ବେଶଟା କାହିଁ ଧରିଲ? କାହିଁକି ଯତି ବେଶ ଧରିକିରି ବାବାଜୀ ମାନଙ୍କୁ ସବୁ ଅପମାନ କଲ? ନା ମୁଁ କ'ଣ ନା ତମେ ତ ରାମ ବେଶ ହେଇକି ଯାଇଥିଲେ, ସୀତା ତ ଆପେ ଆପେ କୁଣ୍ଡେଇ ପକେଇଥାନ୍ତେ, ଜବରଦସ୍ତି ଚୋରଙ୍କ ଭଳିଆ ଆଣିବା କ'ଣ ଦରକାର ଥିଲା? ସେ ତ ପାଦ ପୂଜା କରିକି ତମ ସାଙ୍ଗରେ ଆସିଥାନ୍ତେ। ନା ମୁଁ ସେ ରାମ ବେଶ ଧରିଥିଲି ପ୍ରଥମେ, ମୁଁ ଏଡ଼େ ଓଲା ହେଇଛି କି ଧରିଥିଲି ଯେ, ହେଲେ କ'ଣ ହବ? ମୁଁ ଯେଉଁ ରାମ ବେଶଟି ଧରିକି ଗଲି, ମୁଁ ସୀତାଙ୍କୁ ଚୋରେଇକିରି କ'ଣ ଆଣିବି? ମୋତେ ମୁଣ୍ଡିଆ ମାରିବାକୁ ମନ ହେଲା, ଆଉ ମୁଁ ଚୋରି କରିବାକୁ ଯାଉଛି ନା, ତେଣୁ ରାମ ଭାବ ଆସିଗଲା। ଯାହାର ରାମ ଭାବ ଆସିବ ତା ପାଖରେ କାମ ଭାବ କୋଉଠି ଆସିବ? ତେଣୁ ଯୋଉଠି ରାମ ଅଛନ୍ତି ଏଠି କାମ ନାହିଁ। ତେଣୁ ମୋ ମନରେ ଭକ୍ତି ଭାବ ଆସିଗଲା, ମୋ ଚୋରି ବୃତ୍ତି ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ମୁଁ କାଉଲୁ ହେଲେ ସେ ଭାବ ବଦଳେଇ ଦେଲି। ତେଣୁ କିଛି ସମୟ ପାଇଁ ବା ମାସକ ପାଇଁ ହଉ, ଜଣେ ଯେତେବେଳେ କୃଷ୍ଣ ରୂପରେ ମୟୂର ଚନ୍ଦ୍ରିକାଟେ ଖୋସି, ମୁକୁଟଟିଏ ଲଗେଇ, ବଇଁଶୀଟିଏ ଧରି ଯେଉଁ ଭାବରେ ଅଛନ୍ତି, ଯିଏ କେହି ଜଣେ ଦେଖିବ କୃଷ୍ଣ ବେଶ ହେଇଛନ୍ତି କହିବ ନା, ଆଉ କିଛି ହେଇଛନ୍ତି କହିବ କି? ଏମିତିକି ରାମ ବେଶ ବି କହିବନି, କୃଷ୍ଣ ବେଶ ହେଇଛନ୍ତି। ତେଣୁ ସେ ବେଶର ମଧ୍ୟ ଫରକ ରହିଛି, ପ୍ରଭାବ ମଧ୍ୟ ରହିଛି। ତେବେ ଯାହା ହଉ, ବଡ଼ ସୁନ୍ଦର ଦୃଶ୍ୟ ଆଜି। ତେବେ ଆସନ୍ତୁ ଆଜି ଆମେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା ନା କ'ଣ? ହଁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଚଉରା ମୁରୁଜ, କାର୍ତ୍ତିକେୟାଳି ମାନେ ହବିଷ୍ୟାଳି ମାନଙ୍କର କାର୍ତ୍ତିକ ଚଉରା ପୂଜା। ଏପଟେ ମହାପ୍ରଭୁ ତ ଆଜି ବଡ଼ ଆନନ୍ଦ ମନରେ ବସି ଯାଇଛନ୍ତି, ଖୁସି ମନରେ। ମହାପ୍ରଭୁ ତମ ଚରଣ କମଳରେ ଶତକୋଟି ମୁଣ୍ଡିଆ, ସମସ୍ତଙ୍କର ଦୁଃଖ ଦାରିଦ୍ର୍ୟ ଦୂର କର, ପୃଥିବୀକୁ ହରାଭରା କର। ଏପଟେ ତ ଖେଳ ଚାଲିଛି। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁବର୍ଣ୍ଣ ସୁନ୍ଦର ସାବଲୀଳ ଭାବମୟ ଭକ୍ତିପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।